ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଗୁଡ୍ ମର୍ଣ୍ଣିଂ କହିବା ସହିତ ସପ୍ତାହର ଆରମ୍ଭ ଏକଦମ ସେ ଝକାସ ହେବା ଦରକାର ଏବଂ ଝକାସ ସେତେବେଳେ ହେଇଥାଏ ଯେତେବେଳେ ଆମ ସହିତ ଆମ ଅତିଥିମାନେ ବି ଝକାସ ଥାନ୍ତି।
ୟେସ୍, ଝକାସ ଆକ୍ଟିଂ ବି କରନ୍ତି ସେମାନେ ମଞ୍ଚ ଉପରେ। ଜୋରଦାର ତାଳି, ଜୋରଦାର ଗାଳି, କେତେବେଳେ କାନ୍ଦନ୍ତି, କେତେବେଳେ ସେମାନେ ତାଙ୍କ ଯୋଗୁଁ ହସନ୍ତି, ଆଉ ବେଳେବେଳେ ସେଇଠୁ ହିଁ ଗୋଟେ ସୁନ୍ଦର ଯୋଡ଼ି ବି ବନିଯାଆନ୍ତି।
ଏବଂ ସେମିତି ଜଣେ ଯୋଡ଼ି ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେବା, ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ। ଇଏ ସେ ଦିନର କଥା ଯେତେବେଳେ ଯାତ୍ରା ଜଗତକୁ ସମସ୍ତେ ଭଲ ପାଉଥିଲେ ଏବଂ ଆଜି ବି ଢେର ଭଲ ପାଇବା ଅଛି, କିନ୍ତୁ ଆଜି ଟିକେ ଭଲ ପାଇବା ଟେଣ୍ଟ ଭିତରକୁ ପଶିଯାଇଛି ବେଶୀ ଗ୍ରୀନ୍ ରୁମ୍ ଆଡ଼କୁ। ଆଜି ସମସ୍ତେ ସେଲ୍ଫି ନେଉଛନ୍ତି, ତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଚିନ୍ତା କରୁଛନ୍ତି ଏବଂ ଫଟୋ ମଧ୍ୟ ଉଠାଉଛନ୍ତି। ଏସବୁ କଥା ମଧ୍ୟ ତାଙ୍କ ସହିତ ଚର୍ଚ୍ଚା କରିବା।
ୟେସ୍, ତ ବେଳେବେଳେ ସେ କଳାକାରମାନେ ପସନ୍ଦ କରନ୍ତି ଗ୍ରୀନ୍ ରୁମ୍ରେ ପଶିକି ତାଙ୍କ ଫ୍ୟାନ୍ସ ମାନେ ତାଙ୍କ ସହିତ ଫଟୋ ଉଠାନ୍ତି ନା ଗ୍ରୀନ୍ ରୁମ୍ରେ ଥିବା ସେ କ୍ୟାରେକ୍ଟରକୁ ହ୍ୟାମ୍ପର କରନ୍ତି ସେ ଫ୍ୟାନ୍ ମାନେ, ସେଇଟା ବି ଆମେ ଜାଣିବା।
ବିଲକୁଲ, ଜଣେ ହେଲେ ଓଡ଼ିଶା ଅପେରାର ଶ୍ରୀକୃଷ୍ଣ, ଆଉ ଜଣେ ମୋ ପେଁକାଳି ବଜେଇ ଦେର ମିତା ଅପା।
ରାଧା। ନା, ମୁଁ ଭାବିଲି ତମେ କହିବ ସେ ଶ୍ରୀକୃଷ୍ଣ ଆଉ ସେ ରାଧା।
ମିତା ଅପା, ସେ ତାଙ୍କୁ welcome କରିବା, ତାଙ୍କ ସହିତ କଥା ହେବା। ବିଲକୁଲ ଆସନ୍ତୁ, ସେମାନଙ୍କୁ welcome କରିବା, ତାଙ୍କ ସହ କଥା ହେବା ଏବଂ ତାଙ୍କଠାରୁ ବହୁତ କଥା ଆମେ ଜାଣିବାକୁ ପାଇବା।
ବିଲକୁଲ, ଚର୍ଚ୍ଚିତ ସଫଳ ଯୋଡ଼ି ଏବଂ କୁହନ୍ତି କାମ ସହିତ ପରିବାର, ଦି ଜଣଙ୍କୁ ନେଇ ଚଳିବା ଟିକେ ଭାରି କାଠିକର ପାଠ। କଳାକାର କଥା ଆପଣମାନେ ଜାଣିଛନ୍ତି, କିନ୍ତୁ ଚଳିବା ଭିତରେ ଦି ଜଣ ଦି ଜଣଙ୍କର ସହଯୋଗ, ଭଲ ପାଇବା ଏବଂ ଟିକେ ହଁ, ସେଇଟା ତ ରହିବ।
ରାଗ ରୁଷା ଅଭିମାନ ବି ସେ ସବୁ ବି ରହିବ, ସେଇ ସବୁ କୁଆଡ଼େ ଯିବନି, ସେଇ ସବୁ ନିହାତି ଭାବରେ। ତେବେ ସେମିତି ଚର୍ଚ୍ଚିତ ଯୋଡ଼ିଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ ସ୍କ୍ରିନ୍ରେ ଥିବା ନମ୍ବର ଦେଖି। ଆଜି ଆମ ସହିତ ଅଛନ୍ତି ଚର୍ଚ୍ଚିତ ଯୋଡ଼ି ଶ୍ରୀଯୁକ୍ତ ଗୌର ହରି ପାଢ଼ୀ ମହୋଦୟ ଏବଂ ଆମ ସହିତ ଅଛନ୍ତି ସୁକାନ୍ତି ପାଢ଼ୀ ମହୋଦୟ।
ସୁକାନ୍ତି ପାଢ଼ୀ ମହୋଦୟ।
ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଗୌର ହରି ପାଢ଼ୀ ଆପଣଙ୍କର ନାଁଟା, କିନ୍ତୁ ଆପଣ ହରି କୁଆଡ଼େ ଉଡ଼ିଗଲେ?
ଆଜ୍ଞା।
ହରି।
ଆପଣ କେବଳ ଗୌର ପାଢ଼ୀ ନାଁରେ ଦର୍ଶକଙ୍କ ଭିତରେ ପୁରାପୁରି ପରିଚିତ।
ନେ ସେ ଯେଉଁ କଥା କହିବାର ଗୋଟେ ଥାଏ ଇଏ, ଯେଉଁଟାକି ଆମେ ଖୁବ୍ କମ୍ ଇଏ ଭିତରେ ଆମେ ଜଣଙ୍କର ନାଁ କହିପାରିବା। ତେଣୁ ଗୌରହରି ପାଢ଼ୀ କହିଲା ବେଳକୁ ଟିକେ ଲମ୍ବା ହେଇଯାଉଛି।
ଆଜ୍ଞା।
ସକାଳରୁ ରାତି ହେଇଯିବ, ହଁ।
ତେଣୁ ଗୌର ପାଢ଼ୀ ନହେଲେ ପାଢ଼ୀ ଭାଇନା ନାଁରେ ମୁଁ ପରିଚିତ।
ଆଚ୍ଛା, ପାଢ଼ୀ ଭାଇନା ମନ୍ଦିର ସେବାୟତ ହେଇଥାନ୍ତେ ବା ମନ୍ଦିର ପୂଜା କରିଥାନ୍ତେ, କିନ୍ତୁ ଇଏ ଚାକିରି କରୁଥିଲେ, ମାନେ ଦାମନଯୋଡ଼ିରେ ଚାକିରି ଛାଡ଼ି
ଚାକିରିରୁ ପୁଣି କଳା, ପୁଣି ଟିଚରସିପ୍।
ସେ କଥା ଆପଣମାନେ ବୁଝିପାରିବେନି। ଜଣେ କଳାକାରର ହୃଦୟ ଏଇଟା ହେଉଛି ଗଡ଼୍ ଗିଫ୍ଟ ଜିନିଷ।
ଆଜ୍ଞା।
ଏ ଯେଉଁ କଳା ଯେଉଁମାନଙ୍କ ଦେହରେ ଥାଏ, ସେମାନେ କଳା ପାଇଁ ଏତେ ପାଗଳ ହେଇଯାଆନ୍ତି। ମୁଁ ହିଁ ତାର ଅନୁଭବୀ, ମୁଁ ନିଜେ ଅନୁଭବ କରିଛି।
ଆଚ୍ଛା, ଚାକିରି କରୁଥିଲେ, ଚାକିରି ତ ଭଲ ସାଲେରୀ ଥିବ, ଆପଣ ଯାତ୍ରାକୁ ଆସିଲେ 400 ଟଙ୍କାରେ ମାତ୍ର।
ଆଜ୍ଞା, ମତଲବ ମୋର ତ ଚାକିରି କରିବାର ଉଦ୍ଦେଶ୍ୟ ନଥିଲା। ମୋର ପିଲା ଘରେ ମୋର ଗୋଟେ ଭାଇ ଅଛି, ହେଲେ ସେ
ଘରେ ଆଉ ଭାଇ ଥିଲେ ବୋଧେ, ଆଉ ସିଏ ଘର ଦାୟିତ୍ୱ ନେଇଯାଇଥିଲେ ବୋଲି ଆପଣ ବାହାରିଗଲେ ଯାତ୍ରାକୁ।
ନା, ଘର ଦାୟିତ୍ୱ ବି ଶୁଣେ, ମୁଁ ପୃଥକ, ସେମାନଙ୍କଠୁ ମୁଁ ପୃଥକ ଅଛି।
ଆଚ୍ଛା,
କାହିଁକିନା ମୋତେ ଯିଏ ପୁଅ କରିନେଲେ ତାଙ୍କର ପିଲାପିଲି କେହି ନଥିଲେ। ମୋ ବଡ଼ ବଡ଼ ବାପା ଯିଏ, ମୁଁ ତାଙ୍କ ସାନ ଭାଇର ପୁଅ, ସେ ମୋତେ ପୁଅ କରିନେଇଥିଲେ। ତେଣୁ ତାଙ୍କର ପିଲାପିଲି କିଛି ନଥିଲେ, ତେଣୁ ସେ ପରିବାରରେ ମୁଁ ଏକା।
ଓକେ।
ତେଣୁକରି ଏକା ବୋଲି ଆପଣ ଭାବିଲେ କି ଯେହେତୁ ଏକା ପୁଅ, ପୁଅ ଯାହା କହିବେ ବାପା ମା ସେୟା ଶୁଣିବେ, ତେଣୁକରି ନାଇଁ ମୁଁ କଳା ଲାଇନରେ ହିଁ ଯିବି।
ନା, ସେ କଥା
ଆଉ ଯଦି କଳା ଲାଇନରେ ହିଁ ଆସିବାର ଥିଲା, ସିନେମା ଥିଲା, ସିରିଏଲ ଥିଲା, ୱାଇ ଯାତ୍ରା?
ନାଇଁ। ମୋ ବାପା ମୋତେ ବହୁତ ବିଗୁଡ଼ୁଥିଲେ ଏଇ ଯାତ୍ରାକୁ ଆସିବ। ଯାତ୍ରାକୁ ଆସିବାର ମୁଖ୍ୟ କାରଣ ହେଲା ମୋ ଘରଟା ଏକଦମ ନିପଟ ମଫସଲରେ। ମୋ ବାପା ଥିଲେ ଜଣେ ସାଧାରଣ ଚାଷୀ। ଆମର ଭୁବନେଶ୍ୱର ବା କଟକରେ ସେମିତି କେହି ରିଲାଏବିଲିଟି ନଥିଲେ, କେହି ଚିହ୍ନା ପରିଚୟ ଲୋକ ନଥିଲେ, ଯାହା ମାଧ୍ୟମରେ କି ମୁଁ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିପାରିବି। ମୁଁ ଭୁବନେଶ୍ୱର ବି ଦେଖିନି।
କୋଉଠି ଘର, କୋଉଠି ଗାଁ, କୋଉଠି?
ଗାଁଟା ହେଉଛି ଆପଣଙ୍କର ହାଟଡ଼ି ବ୍ଲକ, କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ, ଛେନାପଦି ଛକ ବୋଲି ଗୋଟେ ଛକ ଅଛି।
ଆଚ୍ଛା,
ଛେନାପଦି ଛକରୁ ଗଲେ 15 କିଲୋମିଟର ରାସ୍ତା ହିଁ ଆମ ଗାଁ ପଡ଼ିବ, ଯେଉଁଟା ଏକଦମ ବୈତରଣୀ କୂଳରେ। ତେଣୁ ବାପା ଥିଲେ ଜଣେ ସାଧାରଣ ଚାଷୀ।
ଓକେ।
ମୋତେ ଆଉ ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ଥିଲା, ଡ୍ରାମା ପଢ଼ିବା ପାଇଁ ବହୁତ ଆଗ୍ରହ ଥିଲା, କିନ୍ତୁ ମୁଁ ସେଭଳି ସୁଯୋଗ କିଛି ପାଇପାରିନଥିଲି। ତେଣୁ ବାଛି ନେଇଥିଲି ଯେ ମୁଁ ଯାତ୍ରାକୁ ହିଁ ଯିବି।
ଆଚ୍ଛା,
ପ୍ରଥମ ପିଲାଦିନର ଉଦ୍ଦେଶ୍ୟ ଥିଲା, ମୁଁ ତ ଗାନ୍ଧୀ ଗୋପବନ୍ଧୁ ହେଇପାରିବିନି, ତେଣୁ କ'ଣ ଗୋଟେ କରିବି ଯେ ମୁଁ ଲୋକମାନଙ୍କ ହୃଦୟ ଜିତିପାରିବି, ଲୋକମାନଙ୍କ ହୃଦୟରେ ରହିପାରିବି।
ତ ପ୍ରଶାନ୍ତ ନନ୍ଦ ଆଉ ଶ୍ରୀରାମ ପଣ୍ଡା ତ ହେଇପାରିବେ।
ଏଇଟା ହିଁ
ତାଙ୍କର ବହୁତ ବେଶୀ ଆଗ୍ରହ ଯେ ମତେ ସମସ୍ତେ ଜାଣନ୍ତୁ।
ନା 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 ନା, ଜାଣନ୍ତୁ।
ଆଚ୍ଛା, ସ୍କୁଲ ବେଳେ ତାହେଲେ ଯୋଉ ନାଟକ, ଡ୍ରାମା ଏସବୁ
ନାଟକ କରୁଥିଲେ?
ହଁ, ଗାଁରେ ଡ୍ରାମା କରୁଥିଲି ନା, ଗାଁରେ ଡ୍ରାମା ମୁଁ
ତାହେଲେ ନାଚ ଗୀତ କରିବା?
ଡ୍ୟାନ୍ସ।
ହଁ।
ଡ୍ୟାନ୍ସ ତ ମୁଁ ଏଇ ହିରୋ ଡ୍ୟାନ୍ସ କରିଛି।
ଆଚ୍ଛା,
ଆଉ ଯେ ଯେଉଁ
ଆଉ ସ୍କୁଲ
ବାରାତି ଡ୍ୟାନ୍ସ
ମାନଙ୍କରେ ପିଲାମାନେ ଚଳିଲା ମାନେ ସାର୍ଟ ଫାର୍ଟ ଖୋଲିକି ସେ ଯୋଉ ସେଇଟା।
ହଁ, ଡ୍ୟାନ୍ସ ଫ୍ୟାନ୍ସ ସେଗୁଡ଼ା ସବୁ କରିଛି ଆଜ୍ଞା।
କରିଛନ୍ତି। ସୁକାନ୍ତି ମ୍ୟାଡ଼ାମ, ଆପଣଙ୍କର ମୁଁ କୌଣସି ଗୋଟେ ଇଣ୍ଟରଭ୍ୟୁରେ ପଢ଼ିଥିଲି, ଅଭାବ ଆପଣଙ୍କୁ ଯାତ୍ରା ଆଡ଼କୁ ଆଣିଲା, ଏହା ସତ?
ଆଜ୍ଞା।
ସାନ ଭାଇମାନଙ୍କୁ ମଣିଷ କରିବା ପାଇଁ।
ନିଶ୍ଚୟ ସତ। ସାନ ଭଉଣୀ, ଭାଇ ବି ମୋର ନାହାନ୍ତି।
ଆଚ୍ଛା, କୋଉଠି ଆପଣଙ୍କ ଗାଁ କୋଉଠି?
ସାନ ଭଉଣୀମାନେ। ଆମ ଘରଟା ହେଉଛି ଏରସମା ବ୍ଲକ, ଜଗତସିଂହପୁର ଜିଲ୍ଲା, ଆଉ ପୋଖରିଆପଡ଼ା ଗାଁର ନାଁଟା।
ଜଗତସିଂହପୁର।
ଭାଇନା ତ ଆସିଲେ 87 ବୋଧେ ଯାତ୍ରା ଦଳକୁ 87ରେ, ଆପଣ ଆସିଲେ 92ରେ।
ହଁ।
ଆଜ୍ଞା।
ଦି ଜଣଙ୍କର ଭେଟାଭେଟି କେବେ ହେଲା, କେମିତି ହେଲା?
ମୁଁ ଯେଉଁ ପାର୍ଟି ପ୍ରଥମେ ଆସିଲି, ସେ ପାର୍ଟିରେ ଥିଲେ ହିରୋ, ଲାଇନ୍ ମାରୁଥିଲେ।
ଟିକେ ଟିକେ ଲାଇନ୍ ମାରୁଥିଲେ, ଆପଣ ଧରି ପାରୁଥିଲେ?
ମୁଁ ଜାଣିପାରୁଥିଲି, କିନ୍ତୁ ମୋ ପରିବାରର ପରିସ୍ଥିତି ମୋତେ ପଛକୁ ଟାଣୁଥିଲା।
ଆଜ୍ଞା।
ତାପରେ ବି ସେତେବେଳେ ଝିଅ ବହୁତ କମ୍ ଆସୁଥିଲେ,
ହୁଁ ହୁଁ
ହଁ ହଁ।
ତିନି ଚାରିଟା ଝିଅ ଭିତରେ ସବୁଗୁଡ଼ାକ ପୁଅ।
ଆଉ ଆସିବା ଭିତରେ କ'ଣ ଆପଣଙ୍କୁ ଲିଡ୍ ରୋଲ୍ ମିଳିଯାଇଥିଲା?
ମିଳିଯାଇଥିଲା।
ଆସୁ ଆସୁ ଲିଡ୍, ମାନେ ଆପଣ ଲିଡ୍ ରୋଲ୍ କରିବେ ବୋଲି ଆସିଥିଲେ ନା ବସ୍ ଯାତ୍ରାକୁ ପଳେଇ ଆସିଲେ କିଛି ବି ରୋଜଗାର
ଆସୁ ଆସୁ ଲିଡ଼ ହିଁ ମିଳିଥିଲା। ନା, ମୁଁ ଏମିତି ଯାତ୍ରାକୁ ପଳେଇ ଆସିଥିଲି କିଛି ରୋଜଗାର କରିବା ପାଇଁ, କିନ୍ତୁ ମୋତେ ଘରେ ରାଜି, ବାପା ତ ଟିକେ ପାଗଳା ଭଳି ହେଇଯାଇଥିଲେ, ମା ଥିଲେ।
ଘରେ ରାଜି ହେଇଥିଲେ?
ମା ବାପା ଚାହିଁଲେ ଯାଆନ୍ତୁ ବୋଲି, ବାପା ଟିକେ, ମୋ ବାପା କଳାକୁ ଭଲ ପାଆନ୍ତି।
ଆଚ୍ଛା,
ମା ବାରଣ କରୁଥିଲେ, ବହୁତ କାନ୍ଦୁଥିଲେ ବି।
ବଡ଼ ଝିଅ ଯେହେତୁ।
ବଡ଼ ଝିଅ ମୁଁ ପଳେଇ ଆସିଲି। ସେତେବେଳେ ମୋ ମନରେ ବି ଗୋଟେ ନିଶା ଥିଲା ଯେ କିଛି ମୁଁ ରୋଜଗାର କରିବି, ମୋ ବାପାଙ୍କର ତ ପୁଅ ନାହିଁ।
କେତେ ରୋଜଗାର ହେଇଥିଲା
ମୁଁ ଆସିଥିଲି 5000ରେ ବର୍ଷକୁ।
ବର୍ଷକୁ? ବର୍ଷକୁ 5000।
ଆଜ୍ଞା।
ଖାଇ ପିଇକି କେତେ ରଖୁଥିଲେ, କେତେ ଚଳୁଥିଲେ?
ଖାଇ ପିଇକି
କେତେ ଦେଉଥିଲେ ଘରକୁ?
ସବୁ ଦେଇ ଦେଉଥିଲି, ନିଜ ପାଇଁ କିଛି ବି ରଖୁନଥିଲି, ସବୁ ଦେଇ ଦେଉଥିଲି ଘରକୁ।
ଆଚ୍ଛା।
କିନ୍ତୁ ବାପାଙ୍କର ମୁଣ୍ଡ ଦୋଷ ଯୋଗୁଁ ସେ ପଇସା ସବୁ କିଛି କାମରେ ଲାଗିପାରୁନଥିଲା।
ଆଚ୍ଛା,
ତାପରେ
ମଣିଷ କଲେ ଯୋଉଥିପାଇଁ ଆସିଥିଲେ, ଯୋଉ ଭଉଣୀମାନଙ୍କୁ ମଣିଷ କରିବେ ବୋଲି ଆସିଥିଲେ, ସେମାନଙ୍କୁ ମଣିଷ କଲେ, ସେମାନେ ଆଜି ଖୁସିରେ ଅଛନ୍ତି?
ଆଜ୍ଞା ଆଜ୍ଞା, ହଁ, ସେମାନେ ଖୁସିରେ ଅଛନ୍ତି।
ଆପଣଙ୍କୁ ପଚାରୁଛନ୍ତି ନା ସେଇଟା ଦୁଃଖ ରହିଗଲା?
ସେଇଟା ଟିକେ ଦୁଃଖ ରହିଗଲା।
ସେମାନଙ୍କ ସହିତ କମ୍ୟୁନିକେସନ ହେଇପାରୁନି
ଥିଲା ସବୁ ଠିକ୍ଠାକ୍, ବାକି ଯାତ୍ରା ଯେଉଁ ବନ୍ଦ ହେଇଗଲା, ସବୁ ଟିକେ ଏପଟ ସେପଟ ହେଇଗଲା।
ନା ଆପଣଙ୍କ ଉପରେ ଦୋଷ ଦେଇଦେଲେ ଆପଣ ନିଜ ଡିସିସନରେ ସବୁ କଥା କରିଦେଲେ ବୋଲି?
ନା, ସେମିତି ଦୋଷ ଦେଇନାହାନ୍ତି, କିନ୍ତୁ ଚାହିଁଲେ ସେମାନେ ମୋଠୁ ଅଲଗା ରହିକି ଭଲରେ ରହିବା ପାଇଁ।
କଷ୍ଟ ହଉଛି?
ବହୁତ।
ସେ ଚକିଟା ସେମାନେ ଭୁଲିଗଲେ ଯେତେବେଳେ ବିରି ପୁରା ପ୍ରସ୍ତୁତ ହେଇଗଲା ବଟା ହେଇକି।
ଆଜ୍ଞା।
ବିଲକୁଲ। ଡଲି ଦାସ ଅଛନ୍ତି, ଗୋଟେ ଟିକେ ଅଟକେଇବା,
ଇଏ ହଁ ହଁ ହଁ, ନିଶ୍ଚୟ।
ଏ ମାହୋଲକୁ ଟିକେ କୁଲ କରିବାକୁ ପଡ଼ିବ।
ଇଏ ଜୀବନର ଗୋଟେ ସତ୍ୟତା କଥା, ତେଣୁକରି ସମସ୍ତେ କୁହନ୍ତି କି ଆମେ କରିବା, ଭଗବାନ ଅଛନ୍ତି, ଆମକୁ ନିଶ୍ଚୟ ଫଳ ଦେବେ।
ଡଲି ଦାସ ଅଛନ୍ତି ଆମ ସହିତ ଭଦ୍ରକରୁ। Good morning.
ଆଜ୍ଞା ନମସ୍କାର।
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 ଆଜିର ଅତିଥି ଦ୍ୱୟଙ୍କୁ ମଧ୍ୟ ମୋର ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କ'ଣ?
ଡଲି ଦାସ।
ଡଲି।
ଡଲି ଝିଅ ନାଁଟେ ତ?
ଆଜ୍ଞା।
ଏମିତି କ'ଣ ଗୋଟେ ନାଁଟେ ପଡ଼ିଲା ଆପଣଙ୍କର?
ମୁଁ
ବୋଧେ ବାପାଙ୍କର ଇଚ୍ଛା ଥିଲା ଝିଅ ହଉ, ଆପଣ ବୋଧେ ପୁଅ ହେଇଗଲେ, that's Dolly ଦେଇଦେଲେ। ଆଉ
ହଁ।
ଡଉଲ ଡାଉଲ ହେଇଥିବେ ନହେଲେ। ଆଉ
ଆଉ ଉଭୟଙ୍କୁ ତ ମୁଁ ନୀଳକ ପେଣ୍ଡାଲରେ ଦେଖିଛି, ତାଙ୍କର ଅଭିନୟ ଟିଭିରେ ଦେଖିଛି।
ଆଚ୍ଛା
ଆଉ ତାଙ୍କର ତ ମୋ ପାଇଁ ବଜେଇ ଦେଇଥିବାରୁ ଆଜି ପର୍ଯ୍ୟନ୍ତ ଚମତ୍କାର ଅଭିନୟ ଆମେ ଦେଖୁଛୁ। ନେଗେଟିଭ ରୋଲରେ ତାଙ୍କୁ କେବେ ଦେଖିବୁ?
ଆଚ୍ଛା, ଦି ଜଣଙ୍କୁ ନା ମିତା?
ଓକେ,
ମିତା ଦି ଜଣଙ୍କୁ
ଦି ଜଣଙ୍କୁ, ଦି ଜଣଙ୍କୁ, ଦି ଜଣଙ୍କୁ ମୋର ପ୍ରଶ୍ନ।
ଆଚ୍ଛା, ନେଗେଟିଭ ରୋଲ କାହିଁକି? ନେଗେଟିଭ ରୋଲରେ ଆପଣମାନେ ଆସନ୍ତିନି?
ନେଗେଟିଭ ରୋଲ କରିବେ। ହଁ।
ନାଇଁ ନାଇଁ, ନେଗେଟିଭ୍ ବି ବହୁତ କରିଛୁ, ଯେଉଁଟାକି ଆପଣ ମଞ୍ଚରେ ଦେଖିପାରିଥାନ୍ତେ ନା ଟିଭି ମାଧ୍ୟମରେ ବି ଅଛି, ବହୁତ ରୋଲ୍ ଅଛି ଯେଉଁଟା ନାଟକ ଗୁଡ଼ା ପ୍ଲେ ହେଇନି, ନେଗେଟିଭ୍ କରିଛୁ ବି।
ହଁ,
ଆଚ୍ଛା,
କରିଛୁ। ଆପଣ ଦେଖିଥିବେ ଗୋଟେ କଳିଙ୍ଗ ଗଣନାଟ୍ୟର ଫଗୁଣ ଦେଇଛି ପହିଲି ଚିଠି, ଦେଖିଛନ୍ତି କି?
That is very ବହୁତ ବଢ଼ିଆ ନାଟକଟେ, ବହୁତ ବଢ଼ିଆ ନାଟକଟେ।
ହ୍ୟାଲୋ।
ସେ କାଟିଦେଲେଣି ବୋଧେ। ହଁ,
କଟିଗଲା ଫୋନଟି। କଥାବାର୍ତ୍ତା ଜାରି ରହିଛି, ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ ଏବଂ ଅନେକ ପ୍ରଶ୍ନ ଆମ ମନ ଭିତରେ ବି ଅଛି। ଗୌରବ ଭାଇ, କେତେବେଳେ ଲାଗିଛି ଯାତ୍ରାକୁ ଆସିଲା ପରେ, ଯେତେବେଳେ ପାରିଶ୍ରମିକ ଏତେ କମ୍ ଥିଲା, ନାଇଁ ଚାକିରି କରୁଥିଲି ଭଲ ଥିଲା, ମୁଁ ଆସିବାର ନଥିଲା, କେତେବେଳେ ରିଗ୍ରେଟ୍ ଫିଲ୍ ହେଇଛି କି?
ଯେମିତିକି ଅପା ଏବେ କହିଲେ ଯେମିତି ଯାତ୍ରା ବନ୍ଦ ହେଇଗଲା ପଚାରିଲେନି, ସେତେବେଳେ ମନରେ ଆସିଲା ସାଇଡ୍ରେ ଆଉ ଗୋଟେ କରିଥିଲେ ଭଲ ହେଇଥାନ୍ତା?
ନା, ମୁଁ କେବେ ଭାବିନି, କେବେ ଭାବିନି।
ଆଚ୍ଛା,
ବ୍ରାହ୍ମଣ ଘର ପିଲା, ବାପା ମାର ଗୋଟିଏ ପୁଅ, ଠାକୁର ବାଡ଼ି ଜମି ବାଡ଼ି ଭଲ ମନ୍ଦ ଅଛି। ମୁଁ କେବେ ପଛକୁ ଫେରି ଚାହିଁନି। ଆପଣମାନେ ବିଶ୍ୱାସ କରିବେ କି ନ କରିବେ, ମୋ ବାପାଙ୍କର ଯେଉଁ 6-7 ଏକର ଜମି ଥିଲା, ମୁଁ ସେଥିରେ 7 ବିଶ୍ୱା ଜମି ବି ଚିହ୍ନିନି।
ଆପଣ 7 କୋଟି ଲୋକଙ୍କୁ ଚିହ୍ନିଛନ୍ତି, ଆପଣ 7 କୋଟି ଲୋକଙ୍କ ହୃଦୟରେ ଅଛନ୍ତି। ସେ ଜମି କ'ଣ, 7 ବିଷା ଜମି କ'ଣ ଆପଣଙ୍କ ପାଇଁ?
ହଁ,
ରାଇଟ୍। ମୁଁ ହିଁ ସେଇ ମତଲବରେ ମୁଁ ହିଁ ଥିଲି। ମୁଁ କେବେ ପଛକୁ ଫେରିକି ଚାହିଁନି।
ଆଚ୍ଛା,
ବାବା ବି ଗଲେ, ମୁଁ ବି ତାଙ୍କ ମାନେ ଶବଦାହ ପରେ ଯାଇକି ପହଞ୍ଚିଥିଲି ଯାତ୍ରାରୁ। ବାବା ବି ଶେଷ ମୁହୂର୍ତ୍ତରେ କେବଳ ଗୌର ଗୌର ହେଇକରି ଗଲେ। ମା ବି ଶେଷ ମୁହୂର୍ତ୍ତରେ ସେଇ ଗୌର ଗୌର। କିନ୍ତୁ ମା ମରିବାର କିଛି ମୁହୂର୍ତ୍ତ ପୂର୍ବରୁ ମୁଁ ପହଞ୍ଚି ପାରିଥିଲି, କାହିଁକିନା ସେତେବେଳେ ଯାତ୍ରାରେ ଫୋନ୍ ଫାନ୍ ତ ସେତେବେଳେ ସେସବୁ କିଛି ସିଷ୍ଟମ୍ ହିଁ ନଥିଲା, ଚିଠି ଥିଲା। ଚିଠି ଯେତେବେଳେ ଚିଠି ଲେଟ୍ରେ ପହଞ୍ଚିବାଟା ତ ଏତେ ଗୁରୁତ୍ୱପୂର୍ଣ୍ଣ ହେଲା, ସେତେବେଳେ ମାଲିକମାନେ ଚାହୁଁନଥିଲେ ଯଦି କାହା ବାପା ମରିଗଲା, କାହା ମା ମରିଗଲା, କାହା ଭାଇ ମରିଗଲା, କାହା ଭଉଣୀ ମରିଗଲା, କାହାର କ'ଣ ପ୍ରୋବ୍ଲେମ୍ ହେଲା, ସେ ଲୋକଙ୍କୁ ଜଣେଇ ଦିଆ ହେଉନଥିଲା।
ଆଉ ଚିଠି ତ ଲେଟ୍ରେ ବି ପହଞ୍ଚେ ଟିକେ।
ଯଦି ଜଣାଉଥିଲେ ତାହେଲେ 3-4 ଦିନ ପରେ ଜଣାଉଥିଲେ।
ପରେ ଜଣଉଥିଲେ ଯାତ୍ରା ଭାଙ୍ଗିଯିବ, ଯାତ୍ରା।
ଯାତ୍ରାଟା ଭାଙ୍ଗିଗଲା ପରେ।
ଯାତ୍ରା, ହଁ, ମାନେ ଯାତ୍ରା ଭାଙ୍ଗିଯିବା ପରେ ନୁହେଁ, 3-4 ଦିନ ପରେ ଖବର ଦେଉଥିଲେ ସେ ଆର୍ଟିଷ୍ଟ କି ଯେ ତୁମର ବାବାଙ୍କ ଏକ୍ସପାୟାର୍ଡ କରିଗଲେ। ଆମେ ଖବରଟା ପାଇଲା ବେଳକୁ ଆମକୁ 3-4 ଦିନ ବିତି ଯାଉଥିଲା। ତାର କାରଣ ଥିଲା କ'ଣ ନା, ଯଦି ସେମାନେ ଆମକୁ ହଠାତ୍ ନ୍ୟୁଜ୍ ଦେଇଦିଅନ୍ତି, ଆମେ ଘରକୁ ପଳେଇବୁ, ତାଙ୍କ ଅପେରା ବନ୍ଦ ହେଇଯିବ।
ହଁ,
ଆଜି ସିନା ଫୋନ୍ ହେଲା, ଆମେ ଫୋନ୍ ମାଧ୍ୟମରେ ସବୁ କଥା କଲେକ୍ଟ କରିପାରୁଛେ ଘର ପାଖରୁ ଭଲ ମନ୍ଦ, ସେତେବେଳେ ସେସବୁ କିଛି ନଥିଲା। ତେଣୁ ସମ୍ପୂର୍ଣ୍ଣ ଭାବରେ ଚାବିକାଠିଟା ମାଲିକଙ୍କ ହାତରେ ଥିଲା।
ଟିକେ ଅଟକେବି। ଶାଶ୍ୱତ ଅଛନ୍ତି ଗୋପୁରୁ, ଜଣେ ଯାତ୍ରା ପ୍ରେମୀ ଏବଂ ଯାତ୍ରାକୁ ବହୁତ ଭଲ ପାଆନ୍ତି। Shashwat, good morning.
Good morning ସମସ୍ତଙ୍କୁ, ଆଉ ଗୌରବ ସାର୍ଙ୍କୁ ଆଉ ସୁକାନ୍ତି ମ୍ୟାଡ଼ାମଙ୍କୁ ମୋ ତରଫରୁ ହାର୍ଦ୍ଦିକ
ନମସ୍କାର, ନମସ୍କାର, ନମସ୍କାର।
Thank you.
ନମସ୍କାର। ପ୍ରଶ୍ନ ଏହା ରହିବ ଯେ ଯାତ୍ରା ତ ବନ୍ଦ ହେଇଗଲା, ପୁଣି ଆଉଥରେ ନୂଆ କରି ମୁଣ୍ଡ ଟେକିବାକୁ ଯାଉଛନ୍ତି ଯାତ୍ରା କଳାକାର ମାନେ, ଯାତ୍ରା ଅନୁଷ୍ଠାନ ମାନେ ଆଉଥରେ ପୁଣି ସଜବାଜ ହଉଛନ୍ତି ପୁଣି ବାହାରିବା ପାଇଁ, ଦର୍ଶକ ମାନଙ୍କ ପୁଣି ମନ ମୋହି ନେବା ପାଇଁ। କିନ୍ତୁ ଗୌରବ ସାର୍ଙ୍କର ନୂଆ କଣ ପ୍ଲାନିଂ ରହିବ ଆସନ୍ତା ସିଜନ ପାଇଁ, ଦର୍ଶକମାନଙ୍କୁ କଣ ନୂଆ କରି ସେ ଦେଖେଇବେ? ଆଉ ଜୀବନ ସାର୍ ତ ସେ ଦେଖେଇ ଆସିଛନ୍ତି, ଆଉ ସୁକାନ୍ତି ମ୍ୟାଡ଼ାମ ବି ମୋ ପାଇଁ କାଲି ବଜେଇ ଦେଇଠାରୁ ଏମିତି ସେ ଭାବରେ ତାଙ୍କର ଲମ୍ବା ଯାତ୍ରା କ୍ୟାରିୟର ଭିତରେ ଅନୁରୋଧ କରିବି ସେ ଆଉ କିଛି ନୂଆ କିଛି ଦେଖେଇବେ। ଆଉ ଆମ ଓଜେଲ ପରିବାର ତରଫରୁ ସେ ଯୋଉ ଆମ ପାଇଁ ଭଲ ପାଇବା ସେ ଆମକୁ ଦେଇଛନ୍ତି, ଆଉ ଭବିଷ୍ୟତରେ ସେ ତାଙ୍କର ସେମିତି ଭଲ ପାଇବା ଆମ ପ୍ରତି ରହୁ। ଆସନ୍ତା ସିଜନ ପାଇଁ ସେ କଣ ଦଉଛନ୍ତି ଦର୍ଶକମାନଙ୍କ ପାଇଁ?
ଆସନ୍ତା ସିଜନ ପାଇଁ କ'ଣ
ଆସନ୍ତା ସିଜନ୍ ପାଇଁ କଥା ହେଉଛି, ବର୍ତ୍ତମାନ ମାଲିକମାନେ ନିଷ୍ପତ୍ତି ନେଇଛନ୍ତି ଫେବୃଆରୀରୁ ଯଦି ପରମିସନ୍ ନ ମିଳେ ତାହେଲେ ମାର୍ଚ୍ଚରେ ପରମିସନ୍ ମିଳିଯିବ, ଆଶା ବାନ୍ଧିଛନ୍ତି ମାର୍ଚ୍ଚରୁ ଯାତ୍ରା ସେମାନେ ଆରମ୍ଭ କରିବେ।
ସମସ୍ତଙ୍କର ଆଶା ଥିବ କି ଏଥର ଖଣ୍ଡଗିରି ମେଳାରେ ହବ କି ନାହିଁ ଯାତ୍ରା, ସେଇଟା ଗୋଟେ
ହଁ, ସେ ଫେବୃଆରୀ ନ ହେଇପାରେ ଖଣ୍ଡଗିରି ମେଳା, କ୍ଲିଅର ବି ଏପର୍ଯ୍ୟନ୍ତ ମିଳିନି, କ୍ଲିୟରାନ୍ସ ମିଳିନି। ତ ମୁଁ ତ ଏ ବର୍ଷ ବିଶ୍ୱ ଦରବାର ଛାଡ଼ିକିରି ମାୟାନଗରୀ ଯିବା ପାଇଁ ଚୁକ୍ତିବଦ୍ଧ ହେଇଥିଲି ଏବଂ ଅଗ୍ରିମ ଅର୍ଥ ମଧ୍ୟ ଆଣି ସାରିଥିଲି। କିନ୍ତୁ ବର୍ତ୍ତମାନ ସମସ୍ୟା ହେଇଛି ଯେ ମାଲିକମାନେ ବର୍ତ୍ତମାନ 4 ମାସ ପାଇଁ ନେବେ। ମାଲିକମାନଙ୍କ କହିବା କଥା, ବର୍ତ୍ତମାନ ତ ବିଜନେସ୍ ନିଶ୍ଚିତ ଭାବରେ ଘାଟା ହେବ, ତେଣୁ ଆପଣମାନଙ୍କୁ ତ ସେ ପ୍ରକାର ପଇସା ଦେଇ ହେବନି। ତ 35% କାହାକୁ କହୁଛନ୍ତି 50% ମାଇନସ୍ କରିକି ଦେବା ପାଇଁ। ତାପରେ ବି ଆଉ ଗୋଟେ ସର୍ତ୍ତ ରଖୁଛନ୍ତି ଯେ 4 ମାସ ପାଇଁ ଆମେ ଆପଣଙ୍କୁ ନେବୁ ନାହିଁ, 4 ମାସ ପାଇଁ ନେଇକି ଆମେ କ'ଣ ଲାଭ ପାଇବୁ? ତ ଆମକୁ 14 ମାସ ଏଗ୍ରିମେଣ୍ଟ କରିବା ପାଇଁ ବର୍ତ୍ତମାନ କହୁଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ନିଷ୍ପତ୍ତି ତ ସମ୍ପୂର୍ଣ୍ଣ ଭାବରେ ନେଇନାହୁଁ। ତ ଆମେ ଏଇଟା ଆମର ଯେଉଁ ଯାତ୍ରା ସ୍ୱପ୍ନମହଲ ଯିବା ପାଇଁ ବର୍ତ୍ତମାନ ଆମେ ଅଣ୍ଟା ଭିଡ଼ିଛୁ ଏବଂ କିଛି ପରିମାଣରେ କଥାବାର୍ତ୍ତା ମଧ୍ୟ ସରିଛି।
ଚିନ୍ତା କରୁଛନ୍ତି।
ସେ ଆଗାମୀ ଦିନରେ ନିହାତି ଭାବରେ ଆମେ ସ୍ୱପ୍ନ।
ଆଉ ଯେଉଁ କହିଲେ ନୂଆ କିଛି ଦେଖେଇବା କଥା, ନୂଆ ଦେଖେଇବାଟା ରାଇଟରଙ୍କ ଉପରେ ନିର୍ଭର କରେ, ତା ଛଡ଼ା ପ୍ରଡ୍ୟୁସର।
ଆଜ୍ଞା,
ଆଉ ସେମାନେ ଆମକୁ ଯେମିତି ବାଟଟା ଦେଖେଇ ଦେବେ, ଆମେ ହୁଏତ ନାଚିକୁଦି କେମିତି ଯିବୁ ସେଇଟା ଚିନ୍ତା କରିବୁ, କିନ୍ତୁ ବାଟ ଦେଖେଇବା ଦାୟିତ୍ୱ ହେଉଛି ତାଙ୍କର।
ନିଶ୍ଚୟ ବାଟ ଦେଖିବା ଦାୟିତ୍ୱ ତାଙ୍କର।
ଠିକ କଥା, ସମ୍ପୂର୍ଣ୍ଣ ଠିକ କଥା।
ପ୍ରହ୍ଲାଦ ଅଛନ୍ତି ଗୌରବ ଭାଇନାଙ୍କ ସାଙ୍ଗ ଭଦ୍ରକରୁ। Good morning.
Good morning, good morning.
ଆଜ୍ଞା।
ଆଜ୍ଞା, କେତେ ବର୍ଷର ଫ୍ରେଣ୍ଡସିପ୍ ଆପଣଙ୍କର?
ଆମେ ତ ପିଲାଦିନ, ସେ ଜାଣିଥିବେ କି ନାହିଁ, ମନେ ନଥିବ କି ନଥିବ, ମୁଁ ଜାଣି କହିପାରୁନି।
ଆଚ୍ଛା।
ଚିହ୍ନିଛନ୍ତି ଗୌରବ ଭାଇନା? ଚିହ୍ନି ପାରୁଛନ୍ତି?
ହଁ ହଁ ହଁ, ପାଢ଼ୀ ବାବୁ।
କଥା ହୁଅନ୍ତୁ।
ଆଜ୍ଞା।
ଚିହ୍ନି ପାରୁଛନ୍ତି ନା?
ହଁ ହଁ,
ଗିରିଗା ଏମି ସ୍କୁଲ, ବାହାରିପୁର।
ଆଜ୍ଞା ଆଜ୍ଞା, ହଁ, ବାହାରିପୁର ଆମ ଘର।
ପ୍ରହ୍ଲାଦ ବେହେରା।
ହଁ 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 ହଁ, ପ୍ରହ୍ଲାଦ।
ପ୍ରହ୍ଲାଦ ବେହେରା। ଜାଣିହେଲା?
ହଁ,
ଆଚ୍ଛା, ଆଉ କେମିତି?
ସାଙ୍ଗକୁ ଚିହ୍ନି ପାରିବିନି ନା? ମୋ ଗାଁ, ମୋ ଗାଁ, ମୋ ଘର, ମୋର ସବୁ ସେଇଠି, ମୋ ଜୀବନ।
ଆଚ୍ଛା, ପିଲାବେଳେ କ'ଣ ବଦମାସି କରୁଥିଲେ?
ବଦମାସି ନା ତ ସେମିତି ବଦମାସି ନାହିଁ, କିନ୍ତୁ ତାଙ୍କର କଳା ଜ୍ଞାନ ଟିକେ ଥିଲା।
ହଁ, ଆଚ୍ଛା,
ଯେତିକି କଳା ଜ୍ଞାନ ଥିଲା ସେତିକି ବଦମାସ ବି ଥିଲା, ସେଇଟା ଭୁଲି ଯାଉଛନ୍ତି।
ସେଇଟା କୁହନ୍ତୁ।
ତଥାପି ଆମେ ମୋ ପଢିବା ବିଷୟ ଭିତରେ କାହିଁ ସେମିତି ବଦମାସି କିଛି ସେମିତି ଜାଣିନି, ଦେଖିନି।
ଆଚ୍ଛା।
ନା, ମୋ ବାପାଙ୍କ ନାଁରେ ମୁଁ କଳଙ୍କ ଦେଇନି।
ନା ନା, କିନ୍ତୁ ସେ ଭଲ, ବହୁତ ଭଲ, ହ୍ୟାଣ୍ଡସମ୍, ଆଉ ପ୍ରଥମରୁ ଭାରି ହଁ।
ଆଚ୍ଛା
ଆଉ ହଁ, ଆମ ବହୁତ ସେ ଆମର ବୈତରଣୀ ନଦୀ କୂଳରେ ଆମ ଘର, ଆଉ ଭଲ ସାଙ୍ଗ ସିଏ।
ଆଜ୍ଞା,
ଆଉ ବହୁତ ମେଳାପି, ଭାରି ଭଲ କଥାବାର୍ତ୍ତା, ଭଲ ଇଏ।
Thank you, thank you, thank you Prahlad, thank you.
ଆଉ ହଁ, ସେ ହଁ, ମୁଁ ବର୍ତ୍ତମାନ ଟିଭି ଦେଖୁଛି ତ ଦେଖିଦେଲି ଯେମିତି, ସେଇଠୁ ମୁଁ କହିଲି ଦେଖିବା ଲଗେଇବା, ଲାଗିଗଲା। ଯାହା ହଉ, ବହୁତ ଦିନ ପରେ ଟିକେ କଥା ହେଲେ।
ଯାହା ହଉ,
ସେ ଆମର ଭଦ୍ରକ ଆସନ୍ତି, ଯାତ୍ରା ଫାତ୍ରା ତାଙ୍କର କରନ୍ତି। ମୋ ପାଖକୁ ଆସିଛନ୍ତି ଥରେ ଦିଥର। ମୁଁ ଭଦ୍ରକରେ ରହୁଛି।
Thank you very much sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଏବଂ ପିଲାବେଳଟି ତାଙ୍କର ମନେ ପକାଇଥିବାରୁ ଆପଣଙ୍କୁ ବହୁତ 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 ନମସ୍କାର।
ଜଲିଉଡର ବା କହିପାରିବା ଯାତ୍ରା ଦୁନିଆର ଦୁଇ ଜଣ ବହୁତ ଚର୍ଚ୍ଚିତ ନାୟକ ନାୟିକା ସାଜିଛନ୍ତି ଏବଂ କହିପାରିବା କି ବହୁତ ସାରା ଭଲ ପାଇବା ଆପଣ ତାଙ୍କୁ ଦେଇଛନ୍ତି। ଯାତ୍ରା ଗୋଟେ ଏମିତି ଦୁନିଆ ଯେଉଁଟା କହିପାରିବେ କି ସିନେମା ନାଟକ ପୂର୍ବରୁ ଆସିଥିଲା, ମାନେ କହିବାକୁ ଗଲେ ଇଏ ହେଉଛି ମଞ୍ଜି, ଏ ମଞ୍ଜିରୁ ଅନେକ ଦ୍ରୁମ, ଅନେକ ଗଛ ବାହାରିଛି। ତଥାପି ଏମାନଙ୍କୁ ସେତିକି ମାତ୍ରାରେ ସମ୍ମାନ, ସେତିକି ମାତ୍ରାରେ ଭଲ ପାଇବା ବା ଯେଉଁ ଷ୍ଟାର୍ସ ମାନଙ୍କୁ ଆପଣ ଯେମିତି ଗୋଟେ କ୍ୟାଟେଗୋରାଇଜ କରିଛନ୍ତି, ହଁ, ସେମିତି କାହିଁକି ମିଳିପାରେନି?
ଟ୍ରିଟ୍ କରନ୍ତି, ସେମିତି ମିଳିପାରେନି। ସୁକାନ୍ତି ଅପା, ଯେତେବେଳେ ଯାତ୍ରା ବାଲି ବୋଲି କୁହନ୍ତି, ଯାତ୍ରା ବାଲା ବୋଲି କୁହନ୍ତି, କଷ୍ଟ ଲାଗେ?
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ କଷ୍ଟ ଲାଗେ।
କେମିତି ତାକୁ ଆଭଏଡ୍ କରନ୍ତି?
କଷ୍ଟ ତ ଲାଗେ, ନିଜକୁ ନିଜେ ବୁଝେଇ ଦେବାକୁ ପଡ଼େ।
ଆଜ୍ଞା।
ଆମେ ଜଣେ କଳାକାର।
ସେତେବେଳେ କେହି ଫ୍ୟାନ୍ ବାଲାଙ୍କୁ କୁହନ୍ତିନି କି ଆପଣ ଯଦି ସିନେମା ଦେଖିବାକୁ ଯାଉଛନ୍ତି ଆପଣ ତାଙ୍କୁ ସିନେମା ବାଲା କହୁଛନ୍ତି?
ରାତିରେ ନା, ସେଇଟାକୁ ସେମାନେ ବୁଝନ୍ତି, ତଥାପି କହିଦିଅନ୍ତି।
ଏରେ କାରଣ ହେଉଛି କ'ଣ, ଆଗରୁ ଏଇ ରୂଢ଼ିଟା, ମାନେ ଯାତ୍ରା ବାଲା, ପାଲା ବାଲା, ଏଇ ଯେଉଁ ଜିନିଷ ରହି
ଯୋଉ ବାଲାଟା ଗୋଟେ ରହିଯାଇଛି।
ରହିଯାଇଛି।
ଆସିଛି, ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ।
ଆଜ୍ଞା। ନାଇଁ, ରାତିରେ
ହେଲେ ଯେହେତୁ ଏଟା ଗୋଟେ ରୂଢ଼ି, ତ ଆମେ ତାକୁ
ରୂଢ଼ିକୁ କ'ଣ ଆପଣମାନଙ୍କ ଭଳି ସିନିୟର କାଟି ପାରିବେନି? ସେଇଟା କ'ଣ ସିନେମା ନାଟକ ବାଲାଙ୍କୁ ତ କହୁନାହାନ୍ତି
ନାଇଁ, ତାର କାରଣ କ'ଣ ହୋଇଛି କି,
ନା, ସେଇଟା କହୁଛନ୍ତି, ସେଇଟା କହୁଛନ୍ତି, କିନ୍ତୁ ସେମାନେ ଟିକେ ଦୂରରେ ରହୁଛନ୍ତି।
ହଁ,
ଆମେ ଯେତେବେଳେ ସାମ୍ନାସାମ୍ନି ଆସିଯାଉଛୁ, ସେଇଟା ମଞ୍ଚରେ ବି କହୁନାହାନ୍ତି, ମଞ୍ଚ ବାହାରେ ହିଁ କହୁଛନ୍ତି।
ତଳେ।
ବାହାରେ କରୁଛୁ।
ଏବେ ବହୁତ ଏତେ ପାଖକୁ ଯେ ଆପଣଙ୍କ ଗ୍ରୀନ୍ ରୁମକୁ ପଶି ଆସୁଛନ୍ତି ଫଟୋ ଉଠେଇବା ପାଇଁ,
ହଁ ହଁ, ହୁଁ
ହଁ, ଫଟୋ ଉଠେ।
ତ
ହୁଁ।
ସେଟା ଖୁସି ଲାଗୁଛି ନା ଡିଷ୍ଟର୍ବ ହଉଛନ୍ତି?
ଏଇଟା ଖୁସି ଲାଗେ ନା ଡିଷ୍ଟର୍ବ
ନା ନା, ଖୁସି ଲାଗେ,
ନାଇଁ ନାଇଁ
ହୁଅନ୍ତି?
ଖୁସି ଲାଗେ, ଖୁସି ଲାଗେ, ଏକଦମ ଖୁସି ଲାଗେ।
ନାଇଁ ନାଇଁ, ଖୁସି ତ ଲାଗେ, ବହୁତ ଖୁସି ଲାଗେ।
ଆମେ ବହୁତ ଖୁସି ହଉ ଯଦି ଦର୍ଶକମାନେ ଆମକୁ ଭଲ ପାଇବା ଦିଅନ୍ତି। ଆମ ଜୀବନର କେବଳ ଗୋଟିଏ ଇଚ୍ଛା, ସେଇଟା ହେଉଛି ଦର୍ଶକମାନଙ୍କର ଭଲ ପାଇବା। ଦର୍ଶକମାନେ ହେଉଛନ୍ତି ଆମ ଭଗବାନ, ଦର୍ଶକମାନେ ଆମ ଦେବତା।
ଯେମିତିକି
35 ବର୍ଷ ହେଇଗଲା ଆପଣଙ୍କର ଯାତ୍ରା ଦୁନିଆରେ, ବହୁତ ପରିବର୍ତ୍ତନ ଦେଖିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଲାଲି ନାଲି ନେଳି ଲାଇଟ୍ରୁ ଆଜି ଡିଜିଟାଲ ଲାଇଟ୍ସ ଲାଗିଗଲାଣି, ଏଲଇଡି ଲାଇଟ୍ସ ଲାଗିଗଲାଣି।
ଆଜ୍ଞା।
ଏସି ବି ଦେଖିଲେଣି ଆପଣମାନେ,
ସେଣ୍ଟ୍ରାଲ ଏସି
ତଳେ ବସୁଥିଲେ ଏବେ ସୋଫାରେ ହେଇକି ସେଣ୍ଟ୍ରାଲ ଏସି ହେଇଗଲାଣି।
ପରିବର୍ତ୍ତନଟା ଭଲ ଲାଗୁଛି ନା ଏଇ ବର୍ଷ ବନ୍ଦ ହେଲା ବୋଲି କନଫ୍ୟୁଜ ହେଇଗଲେ କି ନାଇଁ କ'ଣ ହବ କ'ଣ ନାଇଁ, ଏ କନଫ୍ୟୁଜନ ବି ରହିଯାଇଛି?
ପରିବର୍ତ୍ତନ ହେବା ଦରକାର। ଯେତେବେଳେ ଯୁଗର ପରିବର୍ତ୍ତନ ହେଉଛି, ସମୟର ପରିବର୍ତ୍ତନ ହେଉଛି, ଆମର ଯେଉଁ ପିଢ଼ି ତାଙ୍କର ପରିବର୍ତ୍ତନ ହେଉଛି। କାଲି ମୁଁ ମୋ ବାପାଙ୍କର ପୁଅ ଥିଲି, ମୁଁ ଯେଉଁ ମେଣ୍ଟାଲିଟିରେ ଥିଲି, ଆଜି ମୋ ପୁଅ ମୋଠୁ ଆଉ ଦି ପାଦ ଆଗକୁ ଗଲାଣି ନା।
ଓକେ, ଆଚ୍ଛା,
ତେଣୁ ପରିବର୍ତ୍ତନ ହେବା ଦରକାର।
ଅମୂଲ୍ୟ ଅଛନ୍ତି ଯାଜପୁରରୁ।
Good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ଗୌରବାବୁ ଆଉ ସୁକାନ୍ତି ବାବୁଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ବରୁଣେଶ୍ୱର ଆସିଲିନି ତ ଦେଖା ହେଇଥିଲା।
ନମସ୍କାର ନମସ୍କାର ନମସ୍କାର।
ନମସ୍କାର ଭାଇ।
ନମସ୍କାର।
ହଁ ଅପା, ନମସ୍କାର। ଆଉ ମାର୍କଣ୍ଡପୁର ମେଡିକାଲ ପାଖକୁ ଅମୂଲ୍ୟ ଆଉ ଆସିଥିଲେ ଖିଆଲ ଥିବ ଆଉ।
ହଁ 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 ହଁ,
ହଁ।
କିଛି ପଚାରିବେ?
ନା, ନମ୍ବରଟା ହ୍ୱାଟ୍ସଆପରେ ଆଉ।
ଓକେ, thank you ଅମୂଲ୍ୟ ବାବୁ, ଆପଣ ସୁସ୍ଥ ରୁହନ୍ତୁ ଏବଂ ଯାତ୍ରା ଦେଖୁଥାନ୍ତୁ। ଅଳକା ଅଛନ୍ତି ଯାଜପୁରରୁ। Good morning.
Hello sir, ନମସ୍କାର, good morning.
ନମସ୍କାର।
Good morning, ପଚାରନ୍ତୁ କ'ଣ ପଚାରିବେ?
Sir, Gauri madam ଆଉ Sukanti sir, sorry sir, Sukanti madam ଏବଂ
ଗୌର ସାର୍।
ଆଉ ହେଲା ଚଳିବ, ନର୍ଭସରେ ଚଳିବ।
ଚଳିବ।
ସାର୍ ଦୁଇ ଜଣ ନାଁ ତ ଲାଗୁଛି ଝିଅ, ସରି ସାର୍। ସାର୍, ସେ ଆମ ଗାଁକୁ ଆସିଥିଲେ ଯାତ୍ରା କରିବାକୁ, ପ୍ରାୟ 30 ବର୍ଷ ପାଖାପାଖି ହବ। ତାଙ୍କୁ ଆମେ ପାଖରେ ଦେଖିଛୁ।
ଆଚ୍ଛା, କ'ଣ ପଚାରି ପାରିନଥିଲେ ସେଇଠି, ଏବେ ପଚାରି ଦିଅନ୍ତୁ।
ହଁ, କ'ଣ ପଚାରି ପାରିନଥିଲେ?
ସାର୍, ସେ ଆମ ଘର ପାଖରେ ହିଁ ଥିଲେ। ତାଙ୍କ ପାଖକୁ ଆମେ ଛୋଟବେଳେ ଯାଇଛୁ, ବସିଛୁ। ସେ ବହୁତ ଭଲ, ଆମ ସହିତ ମିଶିଥିଲେ। ଆମ ଗାଁରେ ସେତେବେଳେ ରହନ୍ତି, ସ୍କୁଲ ଘରେ ବି ରହନ୍ତି, କିନ୍ତୁ ସେ ଯେହେତୁ ଥିଲେ କପଲ, ଆମ ଘର ପାଖରେ ପୁରା ସାହିରେ ଆସିକି ଥିଲେ। ବହୁତ ଭଲ ଲାଗିଲା ତାଙ୍କୁ ପାଖରୁ ଦେଖିକି ସେଦିନ।
Thank you, thank you, thank you.
ବହୁତ ଛୋଟ ଥିଲୁ ଆମେ।
ଓକେ, thank you phone କରିଥିଲେ।
ଆଉ ମୋ ପାଇଁ।
ସେଇ ଅମୂଲ୍ୟ, ଅଳକା, ପୁଣି ଅନୁପମା, ଆପଣଙ୍କ ଜୀବନରେ ଅନୁପମା ଜଣେ ଅଛନ୍ତି।
ଆଜ୍ଞା ଆଜ୍ଞା
ସୁକାନ୍ତିକୁ ପାଇବା ପୂର୍ବରୁ ଆପଣ ଅନୁପମା ନାମ୍ନୀକୁ ଜଣଙ୍କୁ ବିବାହ ମଧ୍ୟ କରିସାରିଥିଲେ, ତାପରେ ବି ପୁଣି ପ୍ରେମ ହେଲା ଏବଂ ସୁକାନ୍ତି କେମିତି ଆକ୍ସେପ୍ଟ କଲେ, କେତେ କଷ୍ଟ ହେଇଥିଲା?
ଆଜ୍ଞା। ବହୁତ କଷ୍ଟ ହେଇଥିଲା। ତାକୁ ବି ଯେତିକି କଷ୍ଟ ହେଇଥିଲା, ତାଠୁ 100 ଗୁଣ ଅଧିକ କଷ୍ଟ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା।
କ'ଣ ପାଇଁ?
ଯେହେତୁ ମୁଁ ଘରର ମୁରବୀ ଥିଲି, ମୁଁ ଯେତେବେଳେ ଦ୍ୱିତୀୟ ବିବାହ ଏଇଥିପାଇଁ କରିଥିଲି ଯେ ଆମେ ଯାତ୍ରା ଗୋଟେ ଏମିତି ସଂସ୍ଥା ଥିଲା ଯେଉଁଥିରେ କି ବହୁ ଆଜ୍ଞା, ସ୍ୱାର୍ଥ କିଛି ନଥିଲା।
କ'ଣ ସ୍ୱାର୍ଥ ଥିଲା? ସ୍ୱାର୍ଥ କ'ଣ ଥିଲା?
ଯାତ୍ରା ଗୋଟେ
ଦ୍ୱିତୀୟ ବିବାହରେ ଫେଚକାମି କରି କରିଛନ୍ତି, କେବଳ ଫେଚକାମି।
ଆଜ୍ଞା, ଫେଚକାମି? କ'ଣ ଫେଚକାମି କରିଥିଲେ?
ମାନେ ଦ୍ୱିତୀୟ ବିବାହଟା ସ୍ୱାର୍ଥ କିଛି ଥିଲାନି, ଦ୍ୱିତୀୟ ବିବାହଟା ଫିଚକାମି।
ଆଜ୍ଞା, ସ୍ୱାର୍ଥ ନଥିଲା। ସେତେବେଳେ ଯାତ୍ରା ଦଳରେ ହିରୋ ହିରୋଇନ ଏକା ସହିତ ଯାତ୍ରା ଦଳ ଚେଞ୍ଜ କରିବା ସହଜ ହଉଥିଲା। ଯଦି ମାଲିକମାନେ ମଧ୍ୟ ନେଉଥିଲେ ହିରୋ ସହିତ ଗୋଟେ ହିରୋଇନକୁ ନେବା ପାଇଁ ମଧ୍ୟ ପସନ୍ଦ କରୁଥିଲେ, ବୋଧହୁଏ ଏଇଥିପାଇଁ ବିବାହ କରିଥିଲେ କି ସେକେଣ୍ଡ ବିବାହ?
ନା, ସେତେବେଳେ ହୁଁ ହୁଁ ନା ନା,
ନାଇଁ ଆଜ୍ଞା, ନାଇଁ। ମୁଁ କହିବି ଯେ ଯାହା ତକଦିରରେ ଯାହା ଅଛି, ଯାହା କପାଳରେ ଯାହା ଅଛି, ତାକୁ ଭୋଗିବାକୁ ପଡ଼ିବ। ମୁଁ ବି ଏବେ ମନେ ପଡ଼ୁଛି, ମୁଁ ଯେତେବେଳେ ଜାଣିବାର ହେଇଯାଇଥିଲି ବା ମାଟ୍ରିକ ପଢ଼ୁଥିଲି, ସେତେବେଳେ ଯେତେବେଳେ ଜ୍ୟୋତିଷ ଯାଇ ଘରେ ଜାତକ ଦେଖନ୍ତି, ସେମାନେ କହନ୍ତି ଯେ ଗୌର ଦୁଇଟା ବିବାହ କରିବ।
ଦ୍ୱିତୀୟ ବିବାହ ଅଛି ଏଇଟା କିନ୍ତୁ ସିନେମାରେ ଶୁଣିଥିଲୁ, ସତରେ କଣ ବାହାରେ?
ତାପରେ ମୁଁ କାହିଁକି ଏ ପଦକ୍ଷେପ ନେଲି ନା, ମୁଁ ଯେତେବେଳେ ଯାତ୍ରାକୁ ଆସିଲି ଦେଖିଲି ଜଣେ ସାଥୀ କଳାକାର ଦରକାର।
ଆଜ୍ଞା,
ପ୍ରତ୍ୟେକ ମଣିଷର ଆଗକୁ ଯିବା ପାଇଁ ଜଣେ ପ୍ରେରଣା ରହିବା ଦରକାର।
କଣ ଅନୁପମା ଦଉନଥିଲେ ପ୍ରେରଣା?
ଜଣେ ଅନୁପମା ପ୍ରେରଣା ଦେଇଥିଲା, କିନ୍ତୁ ମୁଁ ସେ ପାଖରେ ରହିପାରିନଥିଲା। ଯାତ୍ରାରେ ଆମେ 10 ମାସ ସମ୍ପୂର୍ଣ୍ଣ ଭାବରେ ରହୁଥିଲୁ, ଘରକୁ ଯିବା ଆମ ପାଇଁ ବଡ଼ କଷ୍ଟ ହେଇପଡ଼ୁଥିଲା।
ଆଜ୍ଞା,
ସେ ମୋତେ ବହୁତ ପ୍ରେରଣା ଦେଇଛି। ସେ ପ୍ରେରଣା ନ ଦେଇଥିଲେ ମୁଁ ଆସିପାରିନଥାନ୍ତି ଏ ଲାଇନ୍କି ବା ଅନ୍ୟ କିଛି।
ସୁକାନ୍ତି, ଆପଣ ଜାଣିଥିଲେ ସେ ଆଗରୁ ବିବାହ କରିଥିଲେ ବୋଲି?
ଜାଣିନଥିଲି, ସବୁ କଥା ମୋତେ ଲୁଚେଇ ଦେଇଥିଲେ। କିଛି ଦିନ ପରେ ଜାଣିଲି,
ତ ଆପଣ ଭାବିଲେନି କି
ବିବାହ ପରେ?
ବିବାହ ପରେ।
ଯଦି ଅଲରେଡି ଗୋଟେ ପରିବାର ଅଛନ୍ତି, ମୁଁ ଗୋଟେ ଯାଇକି କାହିଁକି?
ନା, ସେତେବେଳକୁ ସେ ତିନିଟା ପିଲାର ବାପା ବି ହେଇସାରିଛନ୍ତି, ଦୁଇଟା ପୁଅ ଗୋଟେ ଝିଅ।
ଆଜ୍ଞା,
ତାପରେ ମୁଁ ଜାଣିଲା ପରେ ମୁଁ ନିଜକୁ ନିଜେ ସଂଯତ କଲି, ଯେଉଁ ଭୁଲଟା ହେଇଛି ଏ ଭୁଲର ଆଉ କିଛି।
ଘରେ ଜଣେଇଥିଲେ?
ଆମ ଘରେ, ଆମ ଘରେ ତ ବଡ଼ ଝିଅ, ବାପା ତ ଏମିତି, ମା ତ ଏମିତି, ଆଉ କେହି ତ ନାହାନ୍ତି କଥା କହିବାକୁ ମୋ ଉପରେ।
ଆଜ୍ଞା,
ଆଉ ତଥାପି ବାପାଙ୍କୁ ଜଣେଇଥିଲି ବି।
କିନ୍ତୁ ବର୍ତ୍ତମାନ ଆପଣ ମିଶିକି ସମସ୍ତେ ଚଳିପାରୁଛନ୍ତି।
ଆଜ୍ଞା।
କେମିତି ସେ କେମିତି ଥିଲା ସେଇଟା, କେମିତି ମନେ ଥିଲା ଏଇଟା କେତେ କଷ୍ଟ?
ସେଇଟା ପିଲାମାନେ ବହୁତ ଛୋଟ ଥିଲେ। ତାପରେ ମୁଁ ଘରୁ ଯେଉଁ
ଆପଣ ଯେମିତି ଭାବିଲେ ସଂଯତ କଲେ ବୋଲି, ସେଠି ଆପଣଙ୍କୁ ଲାଗିଲାନି ନାଇଁ ଦୂରେଇ ଯିବାଟା ଦରକାର ବା ଦଳ ଚେଞ୍ଜ କରିଦେବି?
ନା ନା, ଲାଗିଥିଲା, ମୋତେ ଲାଗିଥିଲା ମୁଁ ଦୂରେଇ ଯିବି, କାରଣ ମୋ ଘରର ପରିସ୍ଥିତି ଭଲ ନଥିଲା।
ହଁ,
ଆଉ ମୁଁ ଯଦି ଏଇଠି ଏମିତି ଫସିଯିବି, ହୁଏତ ପୁଣି ମୋ ଘର ପରିସ୍ଥିତି ଆଉ କୁଆଡ଼େ ଚାଲିଯିବ, ତେଣୁ ମୁଁ ଏଇଠୁ ଦୂରେଇ ଯିବି। ତାପରେ ସେ ଯାତ୍ରାର ପରିସ୍ଥିତି ସେତେବେଳେ ଏମିତି ଥିଲା, ଅଳ୍ପ ଝିଅକୁ ବହୁତ ଗୁଡ଼ାଏ ପୁଅ, ଆଉ ପୁରା ଗୁଡ଼ ପାଖରେ ଜନ୍ଦା ଭିଡ଼ିଲା ଭଳି ଲାଗିଲା ମୋତେ। ତେଣୁ ମୁଁ ମନେ ମନେ ଭାବିନେଲି ଯେ ଏମିତି।
ଆଚ୍ଛା, ସତ କଥା କହିଲେ, ସେତେବେଳେ ଖାଲି ଗୌର ଭାଇନା ଲାଇନ୍ ମାରୁଥିଲେ ନା ଅନ୍ୟମାନେ ବି ଥିଲେ?
ନାଇଁ ନାଇଁ ନାଇଁ, ବହୁତ ଲାଇନ୍ ମାରୁଥିଲେ।
ସେମାନଙ୍କ ନାଁ ଗୁଡ଼ା କହିପାରିବେ?
ସେଇଟା ଗୌରବ ଭାଇ ଜାଣିଛନ୍ତି?
ହଁ, ଜାଣିଛନ୍ତି, ଜାଣିଛନ୍ତି ବି।
ଗୌର ଭାଇନା ସେମାନେ ସହିତ ଚ୍ୟାଲେଞ୍ଜ ଲଗେଇ ଦେଇଥିଲେ କି ଇଏ କେବଳ ମୋରି ହବ, ତମର କାହାର ହେବା ଦେବିନି, ଏମିତି ହେଇଥିଲା କି?
ନା, ଚ୍ୟାଲେଞ୍ଜ ନାହିଁ।
ହେଇଥିବ କି ନାଇଁ?
ଆମ ଭଲ ପାଇବାଟା ଗୋଟେ ବି ଗୋଟେ କାହାଣୀ କହିଲେ ଅତ୍ୟୁକ୍ତି ହେବନି। ମୁଁ ସେ ଅନୁଷ୍ଠାନରେ ନାଟ୍ୟ ପରିଚାଳକ ଦାୟିତ୍ୱରେ ଥିଲି। ତେଣୁ ଇଏ ପ୍ରଥମ କରି ହିଁ ଯାତ୍ରାକୁ ଆସିଲା। ଆଉ ସେଇଟା ହେଉଛି ଏଇ ଯେଉଁ ଆମର ଜୟ ମା ମଙ୍ଗଳା।
ଆଜ୍ଞା,
ଯେତେବେଳେ ନାଟକ, ମୁଁ ତା ପାଖରେ କିଛି କ୍ୱାଲିଟି ଲକ୍ଷ୍ୟ କରିଥିଲି। ମୁଁ ଯଦିଓ ଏତେଟା ବି ମଧ୍ୟ ଜ୍ଞାନ ମୋର ନଥିଲା ଯାତ୍ରା ଉପରେ, ସେତେବେଳେ ଆମର କାଶ୍ୟପ ଅକ୍ଷୟ ମହାନ୍ତି, ସ୍ୱର୍ଗତ କାଶ୍ୟପ ଅକ୍ଷୟ ମହାନ୍ତି ସେ ନିର୍ଦ୍ଦେଶକ ଥିଲେ, ରାମଚନ୍ଦ୍ର ପ୍ରତିହାରୀ ସାର୍ ସେ ମଧ୍ୟ ନିର୍ଦ୍ଦେଶକ ଥିଲେ। ୟା ବାବଦରେ ମୁଁ ସେମାନଙ୍କ ପାଖରୁ କିଛି ଖବର ପାଇଥିଲି ଯେ ୟାର କିଛି ଟ୍ୟାଲେଣ୍ଟ ଅଛି, ଇନ୍ ଫ୍ୟୁଚର୍ ସେ ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବ।
ଅଭିନେତ୍ରୀ ହେଇପାରିବ।
ଆଉ ମୁଁ ଚିନ୍ତା କରିଥିଲି ଆମେ ଦୁଇ ଜଣ ଯଦି ଯାତ୍ରା ଲାଇନ୍ରେ ରହିବୁ, ଏକ ତ ଦୁଇ ଜଣ ଆମେ ଭଲ ପଇସା ରୋଜଗାର କରିପାରିବୁ ଏବଂ ସମ ତାଳରେ ପାଦ ଦେଇକି ଆଗକୁ ଯାଇପାରିବୁ। ନା କେହି 19 ହେବ ନା କେହି 20 ହେବ। ଆଜି ବି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଦୁଇ ଜଣ ଯାତ୍ରା ଜଗତରେ
କେହି 19 20 ନାହାନ୍ତି, ପୁରା ଏକଦମ ଟକରା ଟକରି ହେଇକି ଯାଉଛନ୍ତି।
19 ଟକରା ଟକରି ଅଛୁ। ଆଉ ଭଲ ପାଇବାଟା ବି ଟକରା ଟକରି ହେଇଥିଲା।
ଆଚ୍ଛା,
ପ୍ରଥମେ ଯେତେବେଳେ ମୁଁ ତ ପ୍ରପୋଜ କରିବା ତ ଡେରି ଥିଲା, ଆମେ ଯେତେବେଳେ ମୁଁ ତାକୁ ସେ ନାଟକ ନିର୍ଦ୍ଦେଶନା ଦେବା ଭିତରେ ମୁଁ ବି ତାକୁ ବି କମେଣ୍ଟ ମାରେ, ସେ ମୋତେ କମେଣ୍ଟ ମାରେ, ଏମିତି ଏମିତି ବହୁତ କଥା ବି ହେଇଛି ତା ଭିତରେ। ସେ ବି ମୋତେ, ହଁ, ଝଗଡ଼ା, ସେ ଜୋତାରେ ପିଟିବା ପର୍ଯ୍ୟନ୍ତ କଥା ହେଇଛି।
ଝଗଡ଼ା ବି ହେଇଛି। ଆରେ ବାପରେ।
ହେଲା ପରେ ମୋର ଜିଦ୍ଟା ବଢ଼ିଗଲା।
ଆଜ୍ଞା,
ଆରେ ଶଳା ମୋତେ ଜୋତାରେ ପିଟିବା କଥା କହୁଛି, ନା ନା ନା, ୟାକୁ ମୁଁ ଅଲବତ ମୋ ପାଖରେ ବସେଇବି।
ଆଚ୍ଛା, ପାଖରେ ବସେଇଛନ୍ତି।
ଏଇଟା ଥିଲା ଜିଦ୍ ଥିଲା। ପାଖରେ ବସେଇ।
ସୁକାନ୍ତି ଅପା, ଆପଣ ମିଛ କୁହନ୍ତି। ଆପଣଙ୍କର ଗୋଟେ ନାଟକ ଆସିଥିଲା ମିତା ମହାନ୍ତି ମିଛ କହନ୍ତି,
ମିଛ କୁହନ୍ତି।
ଆଉ ଏଇ ନାଁଟା ହିଁ ଆପଣଙ୍କର ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ,
ତେଣୁ ଆପଣ ମିଛ କୁହନ୍ତି ପ୍ରଥମ ମାନେ ଯେତେବେଳେ
ହଁ, ସିଏ
ସେଇ କ୍ୟାରେକ୍ଟରଟା,
ସେଇଥିପାଇଁ ସେ ନାଁଟି ଦିଆଯାଇଥିଲା ମିତା ମହାନ୍ତି ମିଛ କୁହନ୍ତି।
ମିତାରୁ ଏ ମିତା। ମିଛ କୁହନ୍ତି।
ସତରେ ମିଛ କୁହନ୍ତି ନା କୁହନ୍ତିନି?
ସେ ନାଟକର ସେମିତି ଥିଲା ପ୍ଲଟ୍, ଯେଉଁଟାକି ବାଧ୍ୟ ହେଇକି ମିଛ କହୁଥିଲା, କାରଣ ତା ବାପାଙ୍କୁ ମାରିଦେଲା ପରେ କାଳେ ଭାଇ ଅଛି ମା ଅଛି ମାରିଦେବ କି, ସେ ଧମକ ଦେଇଥିଲା, ଯେଉଁଥିପାଇଁ ବାଧ୍ୟ ହେଇ ସେ ମିଛ କହୁଥିଲା ଯେ ମୁଁ ଜାଣିନି।
ଆଚ୍ଛା, କେବେ ଭାଇଙ୍କୁ କେତେବେଳେ ବି ମିଛ କହିଛନ୍ତି?
ଭାଇଙ୍କୁ ସବୁବେଳେ ତ ପାଖେ ପାଖେ ରହିଲେ, ଆଉ କ'ଣଟା ମିଛ
ହଁ,
ଆଉ ମିଛ କ'ଣ କହିପାରିବି?
କହିପାରିବି?
ଆଚ୍ଛା, ସିଏ କେତେବେଳେ ମିଛ କହନ୍ତି ଆପଣ ଧରିଦିଅନ୍ତି?
ବହୁତ ବହୁତ।
ଆଚ୍ଛା ସୁକାନ୍ତି ମ୍ୟାଡ଼ାମ, ଡର ନଥିଲା ଯଦି ସେକେଣ୍ଡକୁ ଗଲେ ଥାର୍ଡ ବି ଯାଇପାରନ୍ତି ବୋଲି?
ନାଇଁ, ସେଇଟା ମୁଁ ଯିବାକୁ ଦେବିନି।
ନା ଆପଣ ସେ ଚାବିଟାକୁ ପୁରା ମୁଡ଼ିଦେଲେ?
ସେଇଠି ନାଇଁ, ଦି
ସେଇଟା ମୁଁ ଯିବାକୁ ଦେବିନି।
ଆଚ୍ଛା,
ପଟୁ ଦିଟା ଆଉ ଚାବି ପଡିଗଲା।
ଅନୁପମା ଦେଇଦେଲେ ସେକେଣ୍ଡକୁ। ଆଉ ସେକେଣ୍ଡ ଯେତେବେଳେ ମୁଁ ବି ଆସିଲି, ମୁଁ ଚିନ୍ତା କଲି ଆଉ ଗୋଟେ ଚକୋଲେଟକୁ ଦୁଇ ଭାଗ କରାଗଲା, ତେଣୁ ସେଇଟା ସମାନ ଭାବରେ ରହୁ।
ହଁ
ମୁଁ ଯଦି ସେ ଫାଳେ ଚକୋଲେଟ୍ ନ ଖାଇ ପୁଣି ଗୋଟେ ଆଶା କରିବି, ମୋ ଜୀବନରେ ହୁଏତ ଆହୁରି ଭୁଲ ବଢ଼ି ବଢ଼ି ଚାଲିବ।
ଆଜ୍ଞା,
ତେଣୁ ମୁଁ ଆଉ ଭୁଲ କରିବିନି, ବରଂ ଫାଳେ ଚକୋଲେଟ୍ ହଉ, ସେତିକିରେ ମୁଁ ଖୁସି।
ମାନେ ଗୋଡ଼େ ଗୋଡ଼େ ଜଗିଲେ ତାପରେ ଆପଣ।
ଗୋଡ଼େ ଗୋଡ଼େ ଜଗିଥିଲି।
ତାପରେ ଦି ଆଡେ ଦିଟା ଗୋଡ, ଦିଟା ହାତ, ଦିଟା ଆଖି, ଆଉ କୁଆଡେ ଯିବାର ଚାନ୍ସ ନାହିଁ।
ସିଏ ଅନ୍ୟ ଜାଗା ହେଇଥିଲେ ହୁଏତ ଭାଙ୍ଗି ପଡ଼ିଥାନ୍ତେ। ସେ ଯେତେବେଳେ ଟିକେ ମନ ଊଣା କରନ୍ତି, ମୁଁ ବୁଝେଇ ଦେଇଥାଏ, ତାଙ୍କୁ ବୁଝେଇ ଦେଇଥାଏ। ମୁଁ ବି ଯେତେବେଳେ କେତେବେଳେ କୌଣସି କଥାରେ ଯଦି ଜିଦ୍ କରେ, ତମେ ମୋତେ ବୁଝେଇଦେବ, ସେ ସମୟ ନୀରବ ରହିଯିବ, ତାପରେ ମୋତେ ବୁଝେଇଦେବ।
ହୁଁ,
କାରଣ ଯାହା ହେଲେ ତ ନାରୀ ନା, କୌଣସି କଥାରେ ଯଦି କେତେବେଳେ ବି ଅଭିମାନ କରେ ବା ଜିଦି କରେ, ସେଇଟାକୁ ସେ ସମୟ ତମେ ନୀରବ ରହି ମୋତେ ପରେ ବୁଝେଇଦେବ। ଆମ ସଂସାର କିନ୍ତୁ ଭଲ ଚାଲିଛି, ପିଲାମାନେ ବି ବହୁତ ଖୁସି ଅଛନ୍ତି।
ଭଗବାନ କରନ୍ତୁ ସେମିତି ଚାଲିଥାଉ।
ପିଲାମାନଙ୍କ କଥା ଯେତେବେଳେ ଉଠିଲାଣି, ଗୌର ଭାଇନା, କେତେ ପିଲାପିଲି?
ଆମର ତିନୋଟି ପୁଅ ଗୋଟିଏ ଝିଅ।
ତିନୋଟି ପୁଅ ଗୋଟିଏ ଝିଅ। ପିଲାମାନେ କୁଆଡ଼େ ବାହା ହେଇଗଲେଣି?
ହଁ ହଁ
ଜେଜେ ଜେଜେମା,
ଆପଣ ଜେଜେ ହେଇସାରିଲେଣି?
ଜେଜେ ହେଇସାରିଲେଣି,
ଅଜା ଆଈ ବି, ଅଜା ଆଈ ବି,
ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ମୋ ଭଳି ଲକି ବୋଧେ ବହୁତ କମ୍ ଅଛନ୍ତି, ବହୁତ ଲକି ମୁଁ।
ଆଜ୍ଞା,
ମାନେ ୟଙ୍ଗ ଏଜରେ ଅଜା ଆଈ ଜେଜେ ସବୁ ହେଇସାରିଲେଣି।
ହଁ, ମୋର ବାହାଘର ବହୁତ ଆଗରୁ ହେଇଥିଲା, କାହିଁକିନା ଯେହେତୁ ଆମେ ବ୍ରାହ୍ମଣ ପରିବାରର, ମୋ ବାପା ମା' ମୋତେ ଆଡ଼ପ୍ଟ କରିନେଇଥିଲେ, ତାଙ୍କର ବି ଓଭର ଏଜ୍ ହେଇଯାଇଥିଲା, ମା ବହୁତ ହାଇଟ୍ କମ୍, ଏକଦମ ମଟକଟ ହେଇକରି କାମ ଦାମ ବି ଠିକ୍ସେ ସେତେବେଳକୁ କରିପାରୁନଥିଲେ।
ହଁ ହଁ, ଅଜା ଆଈ ଜେଜେ ଜେଜେମା
ଚାଷ ବାଡ଼ି ଜମି ଥିଲା, ଚାକର ଭଲ ମନ୍ଦ ଏସବୁ ଥିଲେ, ମୂଲିଆ ଫୁଲିଆ ସବୁ ଥିଲେ, ରୋଷେଇବାସ କରିବା ବଡ଼ ପ୍ରୋବ୍ଲେମ୍ ଥିଲା ସେତେବେଳେ, ବହୁତ ଆଗରୁ ହେଇଥିଲା। ତେଣୁ ମୋର 18 ବର୍ଷର ବାହାଘର ହେଇଥିଲା। ମୋତେ ଯେତେବେଳେ 22-24 ବର୍ଷ ହେଇଯାଏ, ସେତେବେଳେ ମୋର ତିନୋଟି ପିଲା କମ୍ପ୍ଲିଟ୍
ଆସିଯାଇଥିଲେ।
ହେଇସାରିଲେଣି।
ହେଇଯାଇଥିଲେ। ବଡ଼ ପୁଅ ନାଁ ହରେକୃଷ୍ଣ, ମଝିଆ ପୁଅ ନାଁ ରାମକୃଷ୍ଣ, ଝିଅ ଚିନ୍ମୟୀ, ସବା ସାନ ହେଉଛି ଦ୍ୱିତୀକୃଷ୍ଣ।
ତ ସେ ଭାରି ଗେହ୍ଲା ଆଉ ଜିଦି ହେଇଥିବେ ତ ସବୁ
ହଷ୍ଟେଲରେ ବି ରହୁଛି,
ହଷ୍ଟେଲରେ ରହୁଛି, ଖୁବ୍ କମ୍ ସମୟ ବି ଆମ ପାଖକୁ।
ପିଲାମାନେ ସମସ୍ତେ ଆମଠୁ ଦୂରରେ।
ସ୍କ୍ରିନରେ ପ୍ରାୟ ଆମେ ସେମାନଙ୍କର ଫଟୋ ମଧ୍ୟ ଦେଖେଇଛୁ ଆପଣଙ୍କୁ, ଦର୍ଶକମାନେ ଦେଖିପାରୁଥିବେ। ଆମେ ସେମାନଙ୍କର ଫଟୋ ମଧ୍ୟ, ପରିବାରର ସମସ୍ତଙ୍କ ଫଟୋ ମଧ୍ୟ ଆମେ କଲେକ୍ଟ କରି ଆପଣମାନଙ୍କ ପାଖରେ ପହଞ୍ଚେଇଛୁ ମଧ୍ୟ। ବାବୁ ମତେ ଭୁଲିଗଲେ ଭୁଲିଗଲ, ବହୁତ ବଢ଼ିଆ ଚର୍ଚ୍ଚିତ ନାଟକ ଥିଲା ଆପଣଙ୍କର।
ପିଲାମାନେ। ହଁ,
ଆଜ୍ଞା ଆଜ୍ଞା।
ସେ ନାଟକର ବିଷୟରେ କ'ଣ ମନେ ଅଛି?
ଡାକ ମୁନିଷ ଗପ, ଡାକ ମୁନିଷ ଗପ ହିଁ ସେ ନାଟକର କାହାଣୀ।
ଆଜ୍ଞା,
ଫକୀରମୋହନ ସେନାପତି
ଫକୀରମୋହନ ସେନାପତିଙ୍କ ଡାକ ମୁନିଷ ଗପ ହିଁ ସେ ନାଟକର କାହାଣୀ। ସେ ନାଟକର ନିର୍ଦ୍ଦେଶକ ଥିଲେ ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ। ସେଇଥିରେ ମୁଁ ସେ ବାବୁ ଚରିତ୍ର କରୁଥିଲି। ଡାକ ମୁନିଷ ଗପର ଗୋଟେ ମୁଖ୍ୟ ଚରିତ୍ର ଅଛି ବାବୁ,
ବାବୁ
ଯେ ବାପା
ମୁଁ ସେଇ ବାବୁ ଚରିତ୍ର କରୁଥିଲି। ସେଇଟା ଗୋଟେ ପୋଲିସ ଅଫିସର ଥିଲା, ପୋଲିସ ଅଫିସର ଥିଲା।
ନା, ବାପାଙ୍କର ବଡ଼ ପୁଅଟା ବାବୁ।
ବାପା ମାଆଙ୍କୁ ଭୁଲି ଯାଉଛି, ଭାଇ ଭଉଣୀକୁ ଭୁଲି ଯାଉଛି, ଏ ହିଁ ଥିଲା ତାର ମୁଖ୍ୟ କାହାଣୀ।
ମୁଖ୍ୟ। ହଁ ହଁ। ଆପଣଙ୍କୁ କୋଉଟା ଭଲ ଲାଗେ ସୁକାନ୍ତି ଅପାଙ୍କର ନାଟକ? ଦି ଜଣ ତ ଅଭିନୟ କରନ୍ତି, ସାଙ୍ଗରେ ତ ଅଭିନୟ କରନ୍ତି, ତଥାପି ତାଙ୍କୁ କୋଉ ଚରିତ୍ରରେ ବହୁତ ଭଲ ଲାଗେ?
ସାଙ୍ଗରେ ଅଭିନୟ କରନ୍ତି, ତଥାପି କୋଉ ଚରିତ୍ରଟି?
ମାନେ ଆପଣ ନିଜେ କହିପାରିବେ ସତରେ ବହୁତ ଚମତ୍କାର ଭଲ।
ସେ ବହୁତ ଚମତ୍କାର, ସେ ସବୁ ଚରିତ୍ରକୁ ଭଲ ଭାବରେ ଲିଭାଏ।
Thank you.
ମୋ ଆଗରେ କେବେ କହିଥିଲେ?
ଯାଉ, ଆଗରୁ କେବେ କହିନଥିଲେ ନା?
ଆଗରୁ କେବେ କହିଥିଲେ?
କେବେ କୁହନ୍ତିନି, ଯେତେବେଳେ ବି ପଚାରିଦେବି ସିନ୍ଟା କେମିତି ହେଲା, ହଁ ଏମିତି କରିଦେଇ ଆଉଛୁ ଆଉ।
ନାଇଁ, ଭଲ ଲିଭାଏ ସେ ଚରିତ୍ରକୁ, ବୁଝୁଜ ଆର୍ଟିଷ୍ଟ।
ଆଜ୍ଞା
ଚରିତ୍ରକୁ ବୁଝିକରି ଅଭିନୟ କରିବା ବହୁତ କମ୍। ଆଜି ଯେଉଁ କଳାକାର ଭାଇ ଭଉଣୀମାନେ ଆସୁଛନ୍ତି, ମୁଁ ସବୁବେଳେ ବି ଯାହାକୁ ଦେଖିଛି କହିଛି ଯେ ବାବାରେ, ଚରିତ୍ରକୁ ଆଗେ ବୁଝ, ଚରିତ୍ରକୁ ବୁଝିଲେ ତୁମ ଅଭିନୟ ସଫଳ ହେବ।
ଆଜ୍ଞା,
ଚରିତ୍ରକୁ ନ ବୁଝିଲା ପର୍ଯ୍ୟନ୍ତ ଅଭିନୟ ସଫଳ ହେଇପାରିବନି।
ଇଏ ତ ଆପଣଙ୍କ କଥା କହିଲା, ଯେତେବେଳେ ହଠାତ୍ ସିନେମାର କଳାକାର ମାନେ ଆସିଗଲେ, ସିରିଏଲର କଳାକାର ମାନେ ଆସିଗଲେ, ପୁଣି ଥରେ ଆପଣମାନଙ୍କୁ ଗୋଟେ ଆଡ଼ ଆଖିରେ ଦେଖାଗଲା, ତାଙ୍କ ପାଇଁ ସ୍ପେଶାଲ ରୁମ୍ ହେଲା, ଗାଡ଼ି ହେଲା, ଖାଇବା
ଯାତ୍ରା ଜଗତ ଭିତରେ
ଆଜ୍ଞା ଆଜ୍ଞା ଆଜ୍ଞା
ହେଲା, ଟ୍ରିଟମେଣ୍ଟ ମିଳିଲା,
ନାଇଁ ନାଇଁ, ସେମିତି ନାଇଁ ନାଇଁ, ସେମିତି ତ ହେଇଛି।
ଆଜ୍ଞା।
ତାପରେ ଆମେ ବି ସମ୍ମାନ ଦେଇଛୁ ସେମାନଙ୍କୁ।
ଆମେ ଅସମ୍ମାନ କରୁନା
ଏସବୁରେ ସିଏ ଯେତେବେଳେ
ମାଲିକ ମାନେ ସେଇଟା ଆପଣଙ୍କୁ ଦେଇନାହାନ୍ତି,
ନା, ସେମାନେ ସେଲିବ୍ରିଟି ହେଇଗଲେ ପରା।
ବଟ୍ ଆପଣମାନେ ତ ତାଙ୍କଠୁ ଅଧିକା ସେଲିବ୍ରିଟି।
ତାଙ୍କଠୁ ଅଧିକ ଥିଲୁ କ'ଣ ହେଲା, ଆମେ ସେମାନେ ସେଲିବ୍ରିଟି ହେଲେ ନା।
ଆମେ ସମସ୍ତଙ୍କ ସାମ୍ନାକୁ ଯାଇପାରୁଛୁ ତ।
ବଟ୍ ସେଇଟା ପାଇଁ ଆପଣ
ହଁ, ଆପଣଙ୍କ ଗାଁରେ ଯାତ୍ରା ପାର୍ଟି ପଡ଼ିଲା, ଆପଣମାନେ ଆମ ସହିତ ଖୋଲମ ଖୋଲା ମିଶିଲେ।
ଯେତେବେଳେ ବୋଧେ ଆମର ଯେଉଁ
ଏଇ ଜଣେ ଭଉଣୀ ଏଇନେ ଫୋନ୍ କରିଥିଲେ ଯେ ଆମ ଘର ପାଖରେ ରହୁଥିଲେ। ତେଣୁ ଜଣେ ସିନେମା କଳାକାର ସିଏ ତ ଆଉ ତାଙ୍କ ଘର ପାଖରେ ଯାଇ ରହୁନି ନା। ତେଣୁ ତାଙ୍କ ପାଇଁ ଗୋଟେ ମଣିଷମାନଙ୍କର ଯେଉଁ ଆକାଂକ୍ଷା, ଏଇ ସିଦ୍ଧାନ୍ତ ମହାପାତ୍ର, ଏଇ ବର୍ଷା ପ୍ରିୟଦର୍ଶିନୀ, ଏଇ ଅନୁଭବ ମହାନ୍ତି, ସେମାନେ ଦେଖିପାରୁନାହାନ୍ତି ଲାଇଫ୍ରେ।
ସେଇଟା ତ କଥା, ଆମର ଯେତେବେଳେ ନାଟକ ଯେତେବେଳେ ସବୁ ରେକର୍ଡ଼ିଂ ହେଲା, ମାନେ ଅଡ଼ିଓ ପ୍ରଥମରୁ ଥିଲା, ତାପରେ ଯେତେବେଳେ ଭିଡ଼ିଓ ହେଲା, ବୋଧେ ସବୁଠୁ ପ୍ରଥମ ନାଟକ ହେଉଛି ମୋ ପାଇଁ କାଳି ବଜେଇ ଦେ।
ଆଣ୍ଡ ମୁଁ ସେଇଟା ଦର୍ଶକ ଦେଖିଲେ, ମୋର ମନେ ଅଛି।
ବଜେଇ ଦେ, ଏବଂ ଯୋଉଟାକୁ ଦର୍ଶକ ଦେଖିଲେ ଟେଲିଭିଜନରେ।
ଦେଖିଲେ ମାନେ ସେ ସମୟରେ କାହାର ଭାତ ପଡ଼ିଯାଇଛି ତ କାହାର ତିଣ ବି ପଡ଼ିଯାଇଛି।
ଆଉ ମୋର ଏଇଟା ପୁରା ମନେ ଅଛି, ଆମେ ବହୁତ ଛୋଟ ଛୋଟ
ଆଜ୍ଞା ଆଜ୍ଞା ନିଶ୍ଚୟ
ତାପରେ ମୁଁ ଏମିତି, ହଁ, ଦୂରଦର୍ଶନରେ 12ରୁ 1, 12ରୁ
ଥିଲୁ ଯେତେବେଳେ ଦୂରଦର୍ଶନରେ ଦଉଥିଲା ରବିବାର 12ଟା ନା ଦ୍ୱିପହର 1ଟାରେ ଦିଆଯାଉଥିଲା।
ଆପଣ ବିଶ୍ୱାସ କରିବେନି, ସେ ନାଟକ ପାଇଁ ଲୋକ ସୁଇସାଇଡ୍ କରିଛନ୍ତି
1।
ନା, ସେ ନାଟକ ଦେଖିବା ମାନେ ଯାତ୍ରା
ଦେଖିବା ପାଇଁ ବା।
ସେତେବେଳେ ଟିଭି ବି ବହୁତ କମ୍।
ଘରେ ବଡ଼ ଭଲ ଘରେ ଯାହା କୁହନ୍ତି, ହଁ ଯାତ୍ରା ପାର୍ଟି ଆମେ ଦେଖିବୁନି, ଯାତ୍ରା ପାର୍ଟି କ'ଣ ଗୋଟେ ଦେଖିବ।
ହୁଁ।
ଲୋକମାନେ ଘରେ ଲିଟରାଲି ଦେଖିଥିଲେ, ଲିଟରାଲି କାନ୍ଦିଥିଲେ, ତାକୁ ବାର ବାର ଦେଲା ପରେ ବି ସେମାନେ ଦେଖିଥିଲେ।
ମାନେ ଗୋଟେ ଗୋଟେ ଗାଁରେ ଗୋଟେରୁ ଯୋଡ଼େ ଟିଭି ଥିବ, ଆଉ ରବିବାର ଦିନ ଖାଇବା ପିଇବା ବନ୍ଦ କରିଦେଇ ସେଠି ବସିଥିବେ।
ଆଜ୍ଞା,
ପ୍ରଥମ ମୁଁ ଯେତେବେଳେ ଏଇ ପେଁକାଳି ବାଜି ସାରିବା ପରେ ମୁଁ ଗୋଟେ ଥର ଆମ ଗାଁକୁ ଗଲି, ମୋତେ ବାହାଘର ହେଇଯାଇଥିଲା, ଏଇ ପ୍ରଥମରୁ
ମାନେ ସେତେବେଳୁ ବାହାଘର ହେଇଯାଇଥିଲା ନା ହେଇନ ହେଇଯାଇଥିଲା? ଆଚ୍ଛା, ପ୍ରଥମରୁ ଗଣ୍ଠି ପକେଇ ଦେଇଥିଲେ।
ପକେଇ ଦେଇଛନ୍ତି। ଆଚ୍ଛା, ମୁଁ ଯେତେବେଳେ ଗାଁକୁ ଗଲି, ମୁଁ ସେଦିନ ବି ମୋତେ ଗୋଟେ ଥର କାନ୍ଦ ଲାଗିଥିଲା ଯେ ଆମରି ଗାଁର ଝିଅ ଯେମିତି ଗୋଟେ ସାଧା ଓଡ଼ିଆରେ କୁହନ୍ତି ଲଙ୍ଗଳା ହେଇ କାଁରେ ବୁଲୁଥିଲା, ଆଜି ଟିଭିରେ ବାହାରିଗଲା।
କି
ମାନେ ସେ ପାଖାପାଖି ଅଞ୍ଚଳରୁ ବି ଲୋକ ଆସିଥିଲେ ମୋତେ ଦେଖିବା ପାଇଁ।
ଦେଖିବା ପାଇଁ।
ସେ ପ୍ରାଉଡ ମୋମେଣ୍ଟ ଥିଲା ଆପଣଙ୍କ ପାଇଁ।
ଆଚ୍ଛା, ଏଇଟା ଶାଶୁ ଘରେ ବି ହେଇଥିଲା,
ସେଟା ହଁ, ଶାଶୁଘରେ ଯେଉଁମାନେ ଯାତ୍ରା ନ ଦେଖନ୍ତି, ମୋ ଦେଢ଼ଶୁର ଜଣେ ଅଛନ୍ତି, ସେ ସ୍କୁଲ ଚାକିରି ତାଙ୍କର, ହେଡ଼ମାଷ୍ଟର ଥିଲେ, ସେ ଟୋଟାଲ ଯାତ୍ରା ହିଁ ଯାଆନ୍ତିନି, ସେ ଯାତ୍ରା ହିଁ ଯାଆନ୍ତିନି, ସେ ଧାଇଁ ଆସିଥିଲେ ମୋତେ ଦେଖିବା ପାଇଁ।
ମାନେ ଯେତେବେଳେ ବାହା ହେଇକି ଗଲେ? ହଁ,
କ୍ୟା ବାତ ହୈ।
ନାଇଁ, ସେ ଏଇଥିପାଇଁ ବି ଦେଖିବା ଆସିବେ କି ଦେଖିବା କିଏ ସେ ସୁନ୍ଦରୀ ଯେ ଅନୁପମାଙ୍କ ପରେ ତାଙ୍କ ହାତ ଭିଡ଼ି ନେଲେ।
ନା, ସେମାନେ ବହୁତ, ନା, ସେଇଟା ତ ଥିଲା, ସେମାନେ ବହୁତ ଖୁସି ଥିଲେ, ମୋ ଶ୍ୱଶୁର ବି ଖୁସି ଥିଲେ ଯେ ପୁଅ ଯଦି କରିଛି ଏଇଟାକୁ ଆମେ ମାନି ନେବା।
ବିଲକୁଲ ଆମେ ମାନି ନେଇଛୁ। ମାଇକେଲ ଫୋନ କରିଛନ୍ତି ବୋଲି।
ଆମେ ବି ମାନିଛୁ।
Good morning Michael.
Morning ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା,
ଅପା ନମସ୍କାର, ନନା ନମସ୍କାର।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ
ନମସ୍କାର।
ମୋର ଗୋଟିଏ ପ୍ରଶ୍ନ ଥିଲା ଆପଣମାନଙ୍କୁ, ଯୋଉ ବର୍ତ୍ତମାନ ଅଡ଼ିସନ ଚାଲିଛି ବର୍ତ୍ତମାନ ନୂଆ କଳାକାରକୁ ନେଇକି, ଏ ନେଇକି ଯୋଉ କଳାକାର ମାନେ ଆସିବାକୁ ଚାହୁଁଛନ୍ତି ତାଙ୍କ ପାଇଁ କଣ ପ୍ରତିକ୍ରିୟା ରଖିବେ, କଣ?
ଆଜ୍ଞା। ସ୍ୱାଗତ, ସ୍ୱାଗତ, welcome, welcome, ଆସନ୍ତୁ, ଆସନ୍ତୁ। ଆମେ ସବୁବେଳେ କ'ଣ ଜଗିକି ପିଢ଼ି ବସିଥିବୁ କି? ଆମେ ଚାହୁଁଛୁ ଆସନ୍ତୁ, କିନ୍ତୁ ଆସିକିରି ଛତରାମି ନକରି ଯେଉଁ କର୍ମ ପାଇଁ ଆସିଛନ୍ତି, ଯେଉଁ ସଂସ୍ଥାରେ ଚାକିରି କରିବା ପାଇଁ ଆସିଛନ୍ତି, କର୍ମକୁ ଆଗେ ଦେଖନ୍ତୁ, ଏତିକି ଆମ ତାଙ୍କୁ ଅନୁରୋଧ।
ଆଜ୍ଞା।
ନହେଲେ welcome, ଆସନ୍ତୁ।
Thank you Michael phone କରିଥିଲେ। ପ୍ରଦୀପ ଅଛନ୍ତି ଖୋର୍ଦ୍ଧାରୁ। Good morning
Good morning, good morning.
ଆଜ୍ଞା।
ଆଜ୍ଞା।
Good morning.
ଭାଇକି ମୋର ଗୋଟେ ପ୍ରଶ୍ନ।
ଆଚ୍ଛା, ଗୋଟେ କାଇଁ ଦିଟା ପଚାରନ୍ତୁ।
ହଁ
ବର୍ତ୍ତମାନ କରୋନାରେ ତ ଗୋଟେ ବର୍ଷ କାଳ ଯାତ୍ରା ବନ୍ଦ ହେଲା,
ଆଜ୍ଞା
ବର୍ତ୍ତମାନ ଆର ଭବିଷ୍ୟତ କଣ? କିଛି କଳାକାର ଚାଲିଗଲେଣି, ଆଉ କିଛି କଳାକାର ବି ହଜିଗଲେଣି, ଆଉ କିଛି ବି ତାଙ୍କର କଳା ନପଡ଼ିଲେ ଆଉ ଦେଖିଲା ଭଳିଆ ଅବସ୍ଥାରେ ବି ନାହାନ୍ତି। ତେଣୁ ଆର ଭବିଷ୍ୟତ କଣ? ଆମେମାନେ ଯାତ୍ରା ପ୍ରେମୀ ମାନେ କଣ ଆପଣଙ୍କଠାରୁ ଆଶା କରିପାରିବୁ?
ପ୍ରଦୀପ ଭାଇ, ଆପଣ କ୍ରିକେଟ ଖେଳନ୍ତି?
ଆଜ୍ଞା, ହଁ।
କ୍ରିକେଟ କ'ଣ ସବୁଦିନ ଖେଳ ହୁଏ ନା ମଝିରେ ମଝିରେ କେତେବେଳେ ଗୋଟେ ମ୍ୟାଚ୍ ହେଲା ବେଳକୁ ଖେଳ ହୁଏ?
କ୍ରିକେଟ ଇଏ ଗୋଟେ ସେକ୍ସନ, ଯାତ୍ରା ଗୋଟେ ସେକ୍ସନ ସିଏ।
ନା ଦେଖନ୍ତୁ, ଯଦି କ୍ରିକେଟ ମ୍ୟାଚ୍ ବେଳକୁ ଆପଣମାନେ ସମସ୍ତେ ଏକାଠି ହେଇପାରୁଛନ୍ତି, ଯାତ୍ରା ଯେତେବେଳେ ଆରମ୍ଭ ହେବ ସବୁ କଳାକାର ପୁଣି ଥରେ ମଞ୍ଚକୁ ଫେରି ପାରିବେ।
ହଁ।
କିଛି କଳାକାର ଗଲେ, କିଛି ସିନେମା ଇଣ୍ଡଷ୍ଟ୍ରିରେ ବି କଳାକାର ଯାଇଛନ୍ତି। ସିନେମା ଇଣ୍ଡଷ୍ଟ୍ରି ତ ବର୍ତ୍ତମାନ ବାପ ଛେଉଣ୍ଡ ହେଇଯାଇଛି।
ଆଜ୍ଞା, ଅଜିତ ଦାସ ଗଲେ, ବିଜୟ ମହାନ୍ତି
ସବୁ ବାପା
ବିଜୟ ମହାନ୍ତି ଗଲେ, ସବୁ
ଗଲେ,
ମାନେ ଚାଲିଗଲେ।
ସବୁ
ସବୁ ଚାଲିଗଲେ।
ତେଣୁ ତା ବିଷୟରେ ତଥାପି କ'ଣ କହିବେ?
ଦେବୁ ବୋଷ।
କିନ୍ତୁ ଆପଣ ଯାତ୍ରା ରହିଛି, ଯାତ୍ରା ରହିବ, ସବୁଦିନ ପାଇଁ ଯାତ୍ରା ରହିଛି, ରହିବ।
ମୁଁ କହିବି କି ଯେତେ ପର୍ଯ୍ୟନ୍ତ ଯାତ୍ରା ପ୍ରେମୀ ଥିବେ
ଏ ଓଡ଼ିଶାରୁ ଯାତ୍ରା କଳା କେବେ ଲିଭିବ ନାହିଁ।
ଯେମିତି ଆପଣ ଯାତ୍ରାକୁ ପ୍ରେମ କରୁଛନ୍ତି ସେମିତି ପ୍ରେମ କରୁଥାନ୍ତୁ, ଯାତ୍ରା ରହିଛି ହିଁ ରହିବ। ଏଇଟା ଗାନ୍ଧାରୀ ବିଦ୍ୟାକୁ କିଏ କାଟିବ?
ହୁଏତ ବିଲକୁଲ କିଛି କଳାକାର ହୁଏତ ପରିବର୍ତ୍ତନ ହେଇପାରନ୍ତି,
ହଁ
ହଁ, କଳାକାର ତ ନୂଆ
କିଛି କଳାକାର ନୂଆ କିଛି କରିପାରନ୍ତି।
ଆଜ୍ଞା ଆଜ୍ଞା, ପରିବର୍ତ୍ତନ ନିଶ୍ଚୟ
ଆସିବେ ନିଶ୍ଚୟ, କାରଣ ସମସ୍ତେ ଗୋଟେ ଜାଗାରେ ତ ସବୁବେଳେ ସମସ୍ତେ ନଥିବେ ନା। ତାପରେ କଳାକାର ଆସନ୍ତୁ।
ବର୍ତ୍ତମାନ ସୁଟିଂ ଚାଲିଛି।
ହୁଁ
ପୁରୁଣା ନାଟକ ଯେଉଁଗୁଡ଼ିକ ହଜି ଯାଇଥିଲା, ଯେଉଁଗୁଡ଼ିକ ପାଣ୍ଡୁଲିପି ଗୁଡ଼ିକ
ହୁଁ
ଆସିନଥିଲା।
ବନ୍ଦ ହେଇଯାଇଥିଲା ବାକ୍ସ ଭିତରେ, ସେଗୁଡ଼ିକର ସୁଟିଂ ଚାଲିଛି।
ଆଜ୍ଞା ଆଜ୍ଞା ଆଜ୍ଞା, ସେଇ କାମରେ ଅଛି ଆଜ୍ଞା।
ଆପଣମାନେ ମଧ୍ୟ ସେଇଥିରେ ବି ବ୍ୟସ୍ତ ଅଛନ୍ତି।
ଆଚ୍ଛା,
କେମିତି ଲାଗୁଛି ସେଇ ପୁରୁଣା ନାଟକ ଗୁଡ଼ାକୁ ପୁଣି କଲା ବେଳକୁ?
ବହୁତ ବହୁତ ବଢ଼ିଆ, ବହୁତ।
ମାନେ ଅଲଗା ଲାଇଭରେ କରିବା ଆଉ ସୁଟିଂରେ ଏଇ ଆଙ୍ଗେଲରେ ମ୍ୟାଡାମ ଠିଆ ହୁଅନ୍ତୁ, ଏଇଠି କୁହନ୍ତୁ,
ବହୁତ ଖୁସି ବି ଲାଗୁଛି ସେ। ହଁ,
ତ ଆକ୍ଚୁଆଲି କ'ଣ କି ଆମକୁ ବହୁତ କମ୍ ସମୟ ମିଳୁଛି, ତାମାନେ ଆମକୁ 6-7 ଦିନ ଭିତରେ ଦରକାର ପଡ଼ୁଛି, ଯଦି 5 ଦିନ ଭିତରେ ନାଟକ କରିଦେବାକୁ ପଡ଼ୁଛି, ବହୁତ
ଏଇଠି କଟ୍, ସେ
ତାକୁ ଶିଖିକି ଆମକୁ କରିବାକୁ ପଡୁଛି।
ଆମେ ତାକୁ ହଜମ ବି କରିପାରୁନୁ, କରୁଛୁ। କିନ୍ତୁ ସେ ନାଟକ ସବୁ ଏତେ ସୁନ୍ଦର, ଏତେ ସୁନ୍ଦର। ମୁଁ ବି ତ ସେଇ ସମୟ ବେଳର କଳାକାର, ବହୁତ କିଛି ପାଣ୍ଡୁଲିପି କଳାକାର ମୁଁ ଏବେ ବି ମଧ୍ୟ।
ଆଜ୍ଞା।
ହେଲେ ଆଜି ଆଉ ସେ
ଆଚ୍ଛା, ଯଦି ସୁଟିଂ ହେଇଗଲା, ମୁଁ ପଚାରିବାର
ମଜାଟା ନାହିଁ,
ହୁଁ
ଅଛି, ଯଦି ସୁଟିଂ ହେଇଗଲା ସେଇ ପୁରୁଣା ନାଟକ ଗୁଡ଼ିକ, ବର୍ତ୍ତମାନ ଯୋଉ ଗୋଟେ ସମୟ ଆସିଥିଲା ପୁରୁଣା ନାଟକକୁ ନୂଆ ନାଁରେ ପୁଣି ଥରେ ଆପଣମାନେ ପରିବେଷଣ କରୁଥିଲେ,
ହୁଁ କରୁଛି।
ଆଜ୍ଞା
ଆଉ ତ କରିହବନି।
ପୁରୁଣା ହିଟ୍ ନାଟକ ଗୁଡ଼ାକ ନୂଆ ନାଁରେ ଆସୁଥିଲା, ତାହେଲେ ପୁଣି ନୂଆ ନାଟକ ଲେଖିଲା ବେଳକୁ ତ ଅସୁବିଧା ହବନି ଲେଖକମାନଙ୍କୁ?
ହୁଁ, ନା, ସେଟା ବଞ୍ଚିଗଲେ ସବୁ ସାର୍ ମାନେ, କାହିଁକି ନା ତାଙ୍କୁ ବର୍ତ୍ତମାନ ପ୍ରେସରଟା ହେଲାନି। ନିଜ ମନରୁ କାଢ଼ି ଲେଖିବା, ଗୋଟେ କାହାଣୀ ରଚନା କରିବା, ସେଇଟା ହେଲାନି। କାରଣ ପାଣ୍ଡୁଲିପି ଆଣିଲେ, ସେଇଟାକୁ ସେ ଦେଖିଦେଲେ, କେମନ୍ତ କଦାଚନ ହେଇପାରିବନି, ଏଇସବୁ ପ୍ରକାର
ଆଜ୍ଞା
ସୀତାକାନ୍ତ ସାର୍ଙ୍କର
ଭାଷା ସେଥିରେ ଅଛି।
ଆଜ୍ଞା,
ସଂଳାପ ସବୁ ଅଛି ସେତେବେଳେ।
ଆଉ
ଆପଣଙ୍କର ସୁର ସାର୍ଙ୍କ ସାନ ଝିଅ, କଦାଚନ, କେମନ୍ତ, ଏସବୁ ଆଜି ଏଇ ଶବ୍ଦ ନାହିଁ,
ନାହିଁ
ଯେଉଁଟାକି ଆମେ ଯେଉଁଟାକୁ ବୁଝିପାରୁଛୁ ସେଇଟା ଆପଣମାନେ ବୁଝିପାରିବେନି।
ଏ ଶବ୍ଦ ନାହିଁ ଆଜି।
ଆମ ପିଲାମାନେ ବି ଯୋଉ କଦାଚନ, କ'ଣ କଦାଚନ
ସେ ତ ସେ ସମୟରେ ଥିଲା,
ସେଟା ବୁଝିପାରିବେନି।
ସେଇ ସମୟରେ।
ତାପରେ ସାର୍ମାନଙ୍କର ଏତେ ପ୍ରେସର ରହୁନି, ସେମାନେ ପାଣ୍ଡୁଲିପି ତ
ଆଚ୍ଛା,
ସେସବୁ ଏଡ଼ିଟିଂ ହେଇକରି ଅଛି।
ଆଣିଲେ କରିଦେଲେ ଆଉ।
ଖାଲି ଆଣିକି ରିହର୍ସାଲ କଲେ କଲେ।
ସାର୍ମାନଙ୍କର ଖାଲି ଆଣିକିରି ବର୍ତ୍ତମାନ ଯେଉଁ 10ଟା ମାଇକ୍ରୋ ମାନେ 11ଟା ଜୁନ୍ ହେଉଛି, ସେ 11ଟା ଜୁନ୍ର ମାପ ଚୁପ ଭଲ ମନ୍ଦ ୟାକୁ ରିପ୍ଲେସମେଣ୍ଟ କରିବାଟା।
ଆଚ୍ଛା ଗୌର,
ଆପଣ ଯେତେବେଳେ ଆରମ୍ଭ କରିଥିଲେ ସେତେବେଳେ କେତେଟା ଜୋନ୍ ଥିଲା?
ମୁଁ ବି ଆରମ୍ଭ କରିଥିଲି ଯେତେବେଳେ, ସେତେବେଳେ 10ଟା ଜୁନ୍ ଥିଲା, 11ଟା
10ଟା ନା 11ଟା? ପ୍ରାୟ ସେଣ୍ଟର ଫ୍ରଣ୍ଟର ୟୁଜେସ୍ ବହୁତ କମ୍ ରହେ ସେଠି, କେବଳ ଭିଲିଆନ୍ସ ବେଶୀ ଯାଆନ୍ତି,
ବହୁତ କମ୍ ହେଇଥାଏ। ସେଟାକୁ ମାଇନସ୍ ଜୁନ୍ ବୋଲି କହିଥାନ୍ତି, ମାଇନସ୍ ଜୁନ୍ ବୋଲି କହିଥାନ୍ତି।
ନା ସେଟାକୁ ବାଇଚାନ୍ସ ମାନେ ସେଇଟା ସେ ଜୋନ୍ର ବହୁତ
ବହୁତ ଏମର୍ଜେନ୍ସି ପଡ଼ିଲେ ସେଠିକି ଯିବେ।
ବହୁତ ଏମର୍ଜେନ୍ସି ପଡ଼ିଲେ ଏଠିକି ପଠାଯାଏ।
ଇମର୍ଜେନ୍ସି
କେତେବେଳେ ଏମିତି ହେଇଛି ସିଚୁଏସନ୍, ମାଇକ୍ରୋଫୋନ୍ କାମ କରିନି, ଡାଇଲଗ ଲାଉଡଲି କହିବାକୁ ପଡ଼ିବ, କ'ଣ କରନ୍ତି ସେତେବେଳେ କେମିତି?
ନା ସେମିତି ହୁଏ, ସେମିତି ହୁଏ।
ଆଚ୍ଛା, ପୁରୁଷ ଲୋକ ଚିଲେଇକି କହିଦେବେ ଠିକ ଅଛି, ସ୍ତ୍ରୀ ଲୋକ ବେଳକୁ ତ ଯେତେ ଯାହା ହେଲେ ବି ତାଙ୍କ କଣ୍ଠଟା।
ବର୍ତ୍ତମାନ ତ 13ଟା ଫୋନ୍ ହେଇଗଲାଣି। ହୁଁ ହୁଁ ନା ନା, ଯେଉଁ 13ଟା ଆମର ମାଇକ୍ରୋଜୋନ୍ ଲାଗିଛି, ସବୁର ଅଲଗା ଅଲଗା ସୁଇଚ୍ ଅଛି।
ଜୋନ୍ ଅଛି। ଆଜ୍ଞା,
ଆଚ୍ଛା,
ତେଣୁ ଆମେ ଏଠି କହିବା କଥା, ଆମେ ଦେଖିଲୁ ଏଇଟା ନିଜ କାନକୁ ଶୁଭିଲାନି, ଆମେ ଜାଣିଗଲୁ ଯେ ଏ ଫୋନ୍ଟା ଟିକେ କ'ଣ
କମ୍ପୋଜିସନ ଚେଞ୍ଜ ହେଇଯାଏ ତ। ଆଜ୍ଞା,
ପ୍ରୋବ୍ଲେମ୍
ରହିଗଲା,
ଅସୁବିଧା ଅଛି।
ଦେଲା,
ଅସୁବିଧା କିଛି ଅଛି, ତେଣୁ ଆମେ ଫୋନ୍ ହିଁ ଚେଞ୍ଜ କରିଦେଉ।
ତ ଫୋନ ଚେଞ୍ଜ କଲା ପରେ ଆର କଳାକାର ଜାଣିଦିଏ କି ବୋଧେ ମାଇକରେ କିଛି ପ୍ରୋବ୍ଲେମ ଅଛି।
ପ୍ରୋବ୍ଲେମ୍।
ସମସ୍ତେ ଜାଣିଦେଉ। ତାପରେ ସେଇ ଭିତରେ ସେ ଅପରେଟର ଯିଏ ଥିବେ ସେ ତାକୁ ଆଡ଼ଜଷ୍ଟ କରି ପୁଣି
ଆଚ୍ଛା,
ପ୍ରାୟ ଯେଉଁମାନେ ଦର୍ଶକ, ଯେଉଁମାନେ ଯାତ୍ରାକୁ ବହୁତ ପରିମାଣରେ ଦେଖନ୍ତି, ସେମାନେ ବି ଜାଣି ନିଅନ୍ତି
ଠିକ୍ କରିଦିଅନ୍ତି।
ଆଜ୍ଞା, ଆଉ
କିଛି ଗୋଟେ ଗଡ଼ବଡ଼।
ମାଇକ୍ରୋଫୋନ୍ ଖରାପ ହେଲା।
ଗୋଟେ କଥା, ଘର ଭିତରେ ସ୍ୱାମୀ ସ୍ତ୍ରୀ କଳି ହୁଏ, ସ୍ୱାମୀ ସ୍ତ୍ରୀ କଳି ହେଇଥିବ ଆଉ ମଞ୍ଚ ଉପରେ ଦି ଜଣଙ୍କର ସିନ୍ ପଡ଼ିଥିବ, ସେତେବେଳେ କ୍ୟାଚିଂ ଦିଅନ୍ତି ନା ଦିଅନ୍ତିନି?
ହଁ, ନା ଜାଣି ଛାଡ଼ନ୍ତି?
ନାଇଁ, ସେଠି ଭୁଲ କରିବା ମହା ଅପରାଧ।
ନା ନା, ମଞ୍ଚ ଉପରେ ଆମେ କେହି କାହାର ସ୍ତ୍ରୀ ନୁହଁ, କେହି କାହାର ସ୍ୱାମୀ ନୁହଁ, କେହି କାହାର ଭାଇ ନୁହଁ, କେହି କାହାର ଭଉଣୀ।
କ୍ୟା ବାତ ହେ, ବହୁତ ବଢିଆ କଥା କହିଲେ।
ଆଚ୍ଛା,
ଆଚ୍ଛା, ସ୍ୱାମୀ ହେଲା ପରେ ଭାଇ ଚରିତ୍ର ମିଳିଛି ତାଙ୍କୁ?
ଆପଣଙ୍କର
ହଁ ହଁ,
ମାନେ ଏମିତି ହେଇଛି ସକାଳେ ପୂଜା ପର୍ବଣ ସାବିତ୍ରୀ କରିଛନ୍ତି, ସନ୍ଧ୍ୟାବେଳେ ଭାଇ ହେଇଛନ୍ତି
ଭାଇ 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 କହିଲି ନା, ମଞ୍ଚ ଉପରେ ଆମେ କେହି କାହାର ନୁହଁ, ଆମେ ନିଜ ପାଇଁ ନିଜ ପରିଚୟ,
ଆଜ୍ଞା,
ରଙ୍ଗ ପାଉଡର ମାରିଦେଲା ପରେ ସମସ୍ତେ ଅଲଗା ହେଇଯାଆନ୍ତି।
କେହି କାହାର ଏଠି ନୁହେଁ। ମଞ୍ଚ ଉପରେ ନାଟକରେ
ତାଙ୍କର ଭୁଲ ହେଲେ ଆପଣ ଟ୍ୟୁସନ କରନ୍ତି?
କରେ ବେଳେବେଳେ।
ହଁ କରେ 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 କରେ, ହଁ କରେ,
ଆପଣ? ସିନିୟର ଯେହେତୁ ସେ, ତେଣୁକରି
ହଁ
5 ବର୍ଷ ସିନିୟର ଆପଣ ତାଙ୍କଠୁ,
ହଁ।
ଆଜ୍ଞା ଆଜ୍ଞା
ତେଣୁ ସିନିୟରଟି ଦେଖାନ୍ତି।
ତ
ଆଜ୍ଞା। ନା, ସିନିୟରଟି ଦେଖାଏନି, ମୁଁ ତାକୁ ବୁଝେଇଦିଏ, କିନ୍ତୁ ସିଏ ମୋ ସାଙ୍ଗରେ କଜିଆ କରେ, ମୁଁ କିନ୍ତୁ କଜିଆ କରେ, ମୁଁ ବୁଝେଇଦିଏ।
ଆମ ସହିତ ଫୋନରେ ଅଛନ୍ତି ଜଣେ ଯାତ୍ରା କଳାକାର, ହାସ୍ୟ ଅଭିନେତା ଭିକାରୀ ଭାଇ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭିକାରୀ,
ଜୟ ଜଗନ୍ନାଥ।
ନନା ଭୂମିଷ୍ଠ ପ୍ରଣାମ, ନାନୀକୁ ମଥା ନୂଆ ନମସ୍କାର।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ତଥାସ୍ତୁ।
ଦେହ ଭଲ ହେଇଗଲାଣି?
ଆଉ ସେ ନା ଭଲ ହେଇନି। ଆପଣ ତ ବ୍ରେକଫାଷ୍ଟ ଓଡ଼ିଶାକୁ ଆଇଛନ୍ତି, ଖଟ ଉପରେ ଗୋଡକୁ ନମେଇ ବସିକି ଦେଖୁଛି। ବ୍ରାହ୍ମଣ ଲୋକ ଟିକେ ମୋ ହାତରେ ଆଶୀର୍ବାଦ କଲେ ମୁଁ ଟିକେ ଆରୋଗ୍ୟ ହେବି।
ନିଶ୍ଚୟ ଜଗନ୍ନାଥ ଭଲ କରିଦେବେ, ମୋ କଳାକାର ଭାଇ ପରା।
ଆମ ସମସ୍ତଙ୍କର ଭଲ ପାଇବା ଅଛି ଭିକାରୀ ଭାଇ, ଆପଣ ସୁସ୍ଥ ହେଇଯିବେ କିଛି।
ଯେତେ ଶୀଘ୍ର ଭଲ ହେଇକି ତମେ ପୁଣି ମଞ୍ଚକୁ ଫେରିଆସ ଭିକାରୀ।
ଆଜ୍ଞା, ସେଇ ଆଶୀର୍ବାଦ ଟିକେ ନାନୀ ରହୁ।
ହଁ, ରହିଛି।
ଆଜ୍ଞା, ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଯାହା ହଉ।
ଜଗନ୍ନାଥ ଜଗନ୍ନାଥ।
Thank you, thank you, thank you.
ହଁ, ହଉ, ଜୟ ଜଗନ୍ନାଥ।
ତେବେ ଆଚ୍ଛା,
Gobardhan ଅଛନ୍ତି ଆମ ସହିତ। Good morning.
Good morning sir.
ଆପଣ ଜଗତସିଂହପୁରରୁ କହୁଛନ୍ତି?
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ରଖିବେ?
ପ୍ରଶ୍ନ ରଖିବି ସାର୍ଙ୍କୁ ଆଉ ମ୍ୟାଡ଼ାମକୁ।
ପଚାରନ୍ତୁ।
ଆଜ୍ଞା, ପ୍ରଶ୍ନ ଏହା ରଖିବି ଯେ ଲକଡାଉନ ପିରିୟଡ଼ରେ ଯେତେବେଳେ ଘରେ ରହିଲେ ତାଙ୍କୁ କେମିତି ଲାଗିଲା, ଏବଂ ସିଏ ଏମିତି ଘରେ ଆଗରୁ ତ ସୁଯୋଗ ପାଉନଥିଲେ, ଏବେ ରହିସାରିବା ପରେ ସିଏ ଭାବୁଛନ୍ତି କି ଆଗକୁ ଏମିତି ସୁଯୋଗ ଯଦି ମିଳିବ ତାଙ୍କ ପାଇଁ ଏଇଟା ଫାଇଦା ହବ?
ନା ନା ନା, ଘରେ ରହିବା ପାଇଁ
ଶୁଣନ୍ତୁ, କଳାକାର ଆମେ, କଳା ହେଉଛି ଆମର ଜୀବନ। ତେଣୁ ବହୁତ ବର୍ଷ ପରେ ଏ ବର୍ଷ ଆମେ ରହିଗଲୁ, ସେଟା ରହିବାଟା ବହୁତ ଦିନ ହେଇଗଲା।
ମାନେ ମାସେ ଦି ମାସେ ଠିକ ଲାଗିଥିଲା।
ନା, ଆମର ମାସେ ବି ଆମେ ପାଉନା।
ଆଚ୍ଛା
ଗୋଟେ ବର୍ଷରେ ଆମେ 20 ଦିନ ଭିତରେ,
ମ୍ୟାକ୍ସିମମ୍ 20 ଦିନ,
ମ୍ୟାକ୍ସିମମ୍ 20 ଦିନ, ସେଟା ତିନିଟା ଫ୍ରେଜ୍ରେ।
ତିନିଟା ଫ୍ରେଜ୍ରେ।
ତିନିଟା ଫେଜ୍ରେ।
ତେଣୁ ଏଇଟା ଟିକେ ବହୁତ ଦିନ ହେଇଗଲା। ତେଣୁ ଏତେ ଦିନ ବି ରହିଲେ ଆମକୁ ଭଲ ଲାଗୁନି, କାରଣ ଆପଣମାନଙ୍କର ଏଇ ଯେଉଁ ଭଲ ପାଇବା ବି ମିଳିପାରୁନି ନା। ଭଲ ପାଇବାକୁ ନେଇ ଆମେ ବଞ୍ଚିଛୁ।
ଆଉ ତାପରେ କଳାକାର ଘରେ ରହିଗଲେ ଭାଇ ପଇସା କୋଉଠୁ ଆସିବ?
ଆଚ୍ଛା, ଏତେ ଦିନ ଯୋଉ ରହିଲେ ଭାଇନା ବାସନ ମଜେଇଛନ୍ତି କି ନାଇଁ?
ହଁ,
ଏଇଟା କହିବେନି।
ନା ନା, ସେମିତି କେବେ ହୁଏନି।
ଆଚ୍ଛା, ସବୁ ସ୍ୱାମୀ ମାନେ ସିଏ ସବୁ ସ୍ୱାମୀ ମାନେ ବାସନ ମାଜିଲେ, ରୋଷେଇ କଲେ, ସବୁ ଘର
ସେ ଭଲ କଫି ବନାନ୍ତି।
ଝାଡୁ କଲେ।
କାମ, ସବୁ ସ୍ତ୍ରୀଙ୍କୁ ସାହାଯ୍ୟ କଲେ।
ସେ ଭାଇରାଲ କେବଳ ମୋବାଇଲରେ ଭାଇରାଲ କରିବା, ଲୋକ ଦେଖିବା ପାଇଁ।
ଆଜ୍ଞା।
ଆମେ ସେଗୁଡ଼ା ପସନ୍ଦ, ଆମେ ସେ ଯୁଗର ମଣିଷ ନୁହଁ, ଆମେ ବହୁ ପୁରୁଣା ଯୁଗର ମଣିଷ।
ତାପରେ ଆମେ କିଛି ଗୋଟେ କରିବା ପୂର୍ବରୁ ବହୁତ ଭାବିଚିନ୍ତି ସେଟା କରିବା କଥା।
ଏବେ ତ ବୋହୂମାନେ ଅଛନ୍ତି, ବୋହୂମାନେ ସବୁ ସମ୍ଭାଳି ନେଉଛନ୍ତି, ଆଉ କଣ ଅଛି?
ହଁ,
ହଁ ହଁ,
ଆଜ୍ଞା ଆଜ୍ଞା,
ନାତି ନାତୁଣୀଙ୍କ ସହିତ ସମୟ ବିତିଛି, ଭଲ ସମୟ ବିତିଥିବ ନିହାତି
ଭଲ ସମୟ
ଯାହା
ଭାବରେ କୋଭିଡ
ବିତିଛି,
ଭଲ।
ସମୟରେ।
ଆଜି ମୁଁ ଗୋଟେ କଥା ସେୟାର କରିବାକୁ ଚାହୁଁଛି, ମୋ ଜୀବନର ଗୋଟେ ଅଭୁଲା ସ୍ମୃତି।
ଭଲ ସମୟ।
ସିନେମା ତ ଆମ ଜୀବନରେ ଆସିନି ବା ଆମେ ସମୟ ଦେଇପାରିନୁ।
ତଥାପି ଏ ଲକଡାଉନ ସମୟରେ ଆପଣ ଗୋଟେ ସର୍ଟ ମୁଭି କରିଥିଲେ, ଯୋଉଟା କି ନ୍ୟାସନାଲ ଆୱାର୍ଡ ପାଇଛି।
ରାଇଟ୍, ମୁଁ ସେଇ କଥାଟା ହିଁ କହିବାକୁ ଚାହୁଁଥିଲି।
ଆଜ୍ଞା।
ମୋ ଦର୍ଶକ ଭଗବାନଙ୍କୁ, ମୋ ଗୁରୁଙ୍କୁ, ମୋ ବାପା ମାଆଙ୍କୁ, ଏଇଟା ଥିଲା ମୋ ଜୀବନର ସବୁଠାରୁ ବଡ଼ ଖୁସି ଯେ ସିନେମାଟି।
ଆଗକୁ ତାହେଲେ ସିନେମା ଇଣ୍ଡଷ୍ଟ୍ରିକୁ ମଧ୍ୟ ଧୀରେ ଧୀରେ ଗୌରବ ଭାଇନା ଏଣ୍ଟ୍ରି କଲେଣି।
ହଁ, ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ହୁଏ।
ତ ଏବେ ଯେମିତି ଆମେ ଦେଖିଲୁ ବହୁତ ବଡ଼ ବଡ଼ ଦୈତାରୀ ନାନା ବି ଆସିଲେ ସିରିଏଲକୁ, ସେମିତି ଚାହୁଁଛନ୍ତି କି ଯେହେତୁ ସୁଟିଂ ହଉଛି ତ ବର୍ତ୍ତମାନ ଯଦି କିଛି ସିରିଏଲ କରିପାରିଲୁ, ସିନେମା କରିପାରିଲୁ?
ଆଜ୍ଞା। ହଁ, ମୁଁ ତାପସ ସାର୍ଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ମୋ ସାର୍ ଯଦି ଦେଖୁଥିବେ ଯେ ମୋତେ ଆଜି ସୁଯୋଗ ଦେଇଛନ୍ତି। ଆଉ ମୋ ଜୀବନରେ ସେଇଟା ଅଭୁଲା ସ୍ମୃତି ଯେ ମୁଁ ପ୍ରଥମ କରି କରିଥିବା ସର୍ଟ ଫିଲ୍ମଟି ନ୍ୟାସନାଲ୍ ଆୱାର୍ଡ଼ ପାଇଛି।
କ୍ୟା ବାତ ହୈ, କଂଗ୍ରାଚୁଲେସନ।
ବହୁତ କଂଗ୍ରାଚୁଲେସନ।
ସୋ ସିଏ ତ ଫିଲ୍ମ କରିବାକୁ ପଳେଇଲେ, ଆପଣ ଗଲେନି?
ନା, ସେଥିରେ ନଥିଲା, ମା ଚରିତ୍ର ନଥିଲା, ନହେଲେ ସେ ସାର୍ ଛାଡ଼ି ନଥାନ୍ତେ।
ତା ପାଇଁ ଚରିତ୍ର ନଥିଲା।
ଆଚ୍ଛା, ଏମିତି ବି ଆଜିକାଲି ଆମେ ଦେଖୁଛେ ଯାତ୍ରା କଳାକାର ମାନେ ନିଜେ ଗୋଟେ ମ୍ୟୁଜିକ ଭିଡିଓ କରୁଛନ୍ତି, ଆଲବମ୍ କରୁଛନ୍ତି, ନିଜେ ବି ସିନେମାରେ କିଛି ଇନଭେଷ୍ଟ କରୁଛନ୍ତି। ତ ଗୌରବ ଭାଇ କେବେ ସେମିତି ଫିଲ୍ମ ପ୍ରଡ୍ୟୁସ କରିବା ପାଇଁ ବା ସିନେମା ଆଡ଼େ କିଛି ଆସିବା ପାଇଁ?
ନା ନା ନା,
ଆମର ଅଭିନୟର ନିଶା ଏପର୍ଯ୍ୟନ୍ତ ଯାଇନି,
ନ ଯିବା ଦରକାର ମଧ୍ୟ।
ନ ଯାଉ ବି। ଆଉ ଯେଉଁ ଦର୍ଶକମାନେ ବି ଦେଖୁଛନ୍ତି ସେମାନଙ୍କୁ ଆଶୀର୍ବାଦ ଭଲ ପାଇବା।
ମୁଁ କୋଉଠି କେବଳ ରଙ୍ଗ ପାଉଡ଼ର ମାରି ହେବାଟା ଆମ ଦୁଇ ଜଣଙ୍କର ସବୁଠାରୁ ବଡ଼ କଥା। ବିନା ରଙ୍ଗ ପାଉଡ଼ରରେ ଆମକୁ ଭଲ ଲାଗେନି।
ଏବେ ଯଦି ଆପଣଙ୍କୁ ସେଣ୍ଟ୍ରାଲ କ୍ୟାରେକ୍ଟର ଗୋଟେ ମିଳିବ ସିରିଏଲର, ତାହେଲେ ଆପଣ କ'ଣ କରିବେ?
ସମୟ ଦେଇପାରିଲେ କରିବା ପାଇଁ ଆଗ୍ରହ ଅଛି। ଆଲବମ୍ ହଉ, ଭଜନ, ଆମେ ତ ଆଲବମ୍ ଆଉ ଇଏ କରିବୁନି, ଭଜନ ପ୍ରୋଗ୍ରାମ ବା ଯଦି ସିରିଏଲ, ଆଜ୍ଞା,
ଭଜନ ହେଲା, ସିରିଏଲ, ଏବେ ତ ସିରିଏଲ, ହଁ ସିରିଏଲ
ସିରିଏଲ
ଯଦି ସମୟ ସୁବିଧା ମିଳେ ଜଗନ୍ନାଥଙ୍କ ଆଶୀର୍ବାଦ, ଯାତ୍ରାକୁ ଛାଡ଼ିକି ନୁହଁ।
କିନ୍ତୁ ଯାତ୍ରାକୁ ଛାଡ଼ିକି ନୁହଁ। ଯାତ୍ରାଟା ଆମର ଜୀବନ, ଯାତ୍ରାକୁ ବାଦ ଦେଇକି ଆମେ କିଛି କରିପାରିବୁନି।
ସୁକାନ୍ତି ମ୍ୟାଡ଼ାମ, ଯାତ୍ରାକୁ ଯୋଉ ଅଭିନେତ୍ରୀ ମାନେ ଆସିଛନ୍ତି, ପ୍ରାୟ ସମୟରେ ତାଙ୍କର କଣ୍ଠ ଫାଟିଯାଏ, କିନ୍ତୁ ଆପଣଙ୍କ କଣ୍ଠ ସେମିତି ହିଁ ଅଛି।
ହୁଁ ହୁଁ
ଯେତେବେଳେ ମୋ ପାଇଁ କାଳି ବଜେଇଦେଇର ଯୋଉ ନାଟକର ଯେମିତି ଥିଲା, ତାକୁ କେମିତି ଆପଣ ସମ୍ଭାଳି ରଖିଛନ୍ତି?
ଯେତେବେଳେ ମୁଁ ପ୍ରଥମେ ଆସିଲି, କଥା କହିବା ଟିକେ ମୁଁ ଜାଣିଛି କଥା କହିବା, କିନ୍ତୁ ସେତେବେଳେ ଜାଣିନଥିଲି କେମିତି କହିବା।
ଓକେ।
ତେଣୁକରି ମୁଁ ତ ଆସିକି ଲିଡ଼ ରୋଲ୍ ହିଁ କରିଛି, ତ ସେଥିରେ କାନ୍ଦିବାର ଅଛି, ହସିବାର ଅଛି, ସେ ଗୋଟେ ଜାଗାରେ ଠିଆ ହେଇକି ସବୁ ପ୍ରକାର ଅଭିନୟ କରିବାର ଅଛି। ସେତେବେଳେ ମୁଁ ଯେତେବେଳେ ସ୍ୱରର ବ୍ୟବହାରଟା ଜାଣିନଥିଲି, ସେତେବେଳେ ମୁଁ ଚିଲେଇ ମେଲେଇ କେମିତି କେମିତି କହିଦିଏ, ମୋ ସ୍ୱରଟା ବି ଫାଟିଗଲା।
ଆଜ୍ଞା।
ଫାଟିକି ଏମିତି ଜାଗାରେ ଲାଗିଗଲା, ସେଇ ସମୟରେ ହିଁ
ଆଉ ଗୋଟେ ସୁନ୍ଦର ସୁନ୍ଦର ସ୍ୱର ହେଇଗଲା।
ସୁନ୍ଦର ସ୍ୱର ହେଇଗଲା।
ଏଇଟା ସୁନ୍ଦର କି ମୁଁ କ'ଣ ଜାଣିପାରେନି କୋଉ ସ୍ୱରଟା ଅଛି।
ସେତେବେଳେ ସାର୍ ମାନେ ଆମକୁ ବହୁତ ଶିକ୍ଷା ଦେଉଥିଲେ,
ଆଜ୍ଞା। ନାଇଁ, ଆପଣମାନେ ବି ଗୁରୁମାନଙ୍କୁ ବହୁତ ଭକ୍ତି କରନ୍ତି,
ବହୁତ
ଭକ୍ତି କରୁଥିଲେ ଆଜ୍ଞା।
ସମ୍ମାନ କରନ୍ତି, ଆଜି ବି ପାଦ ଛୁଇଁ ନମସ୍କାର କରନ୍ତି।
ଶ୍ରୀଯୁକ୍ତ ଅନନ୍ତ ଓଝା, ସ୍ୱର୍ଗତ ଅନନ୍ତ ଓଝା, ସୀତାକାନ୍ତ ମହାନ୍ତି, କାଶ୍ୟପ ଅକ୍ଷୟ ମହାନ୍ତି, ଏମାନେ ଆମକୁ ବହୁତ ଭଲ ପାଉଥିଲେ ଆଉ ତାଙ୍କରି ଆଶୀର୍ବାଦ ହିଁ ଆମ ପାଖ ଆମକୁ କିଛି ମିଳିଥିଲା।
ଆଜ୍ଞା ଆଜ୍ଞା, ବହୁତ ଭଲ ପାଆନ୍ତି, ଯୋଉଥିପାଇଁ ଆଜି ଯାଏ ଆମେ ବଞ୍ଚିଛୁ।
ଆଜିର ନୂଆ କଳାକାର ମାନେ ଆଉ ସିନିୟର ମାନଙ୍କୁ ସେ ରେସ୍ପେକ୍ଟ ଦଉନାହାନ୍ତି, କଷ୍ଟ ଲାଗୁଛି।
because ଆସୁ ଆସୁ ଷ୍ଟାର ହେଇଯାଉଛନ୍ତି।
ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ସାର୍ମାନଙ୍କୁ ଯଦି
ନା, ଯୋଉ କଥା ସିଏ
କିଛି କହିଲେ ମଧ୍ୟ ସେମାନେ କୁଆଡେ ଶୁଣୁନାହାନ୍ତି।
ଶୁଣୁନାହାନ୍ତି,
ନା ନା, ସିଏ ଯୋଉଟା କହୁଛନ୍ତି ମୁଁ ସେଇଟା ଭାବୁନି।
ଆଜ୍ଞା
ମୋର ଭାବନାଟା ସମୟ ବଦଳୁଛି। ବର୍ତ୍ତମାନ ମୁଁ ଯଦି ମୋବାଇଲ ଧରିବି, ଖାଲି କଲ୍ କରିବି, ରିସିଭ୍ କରିବି, ଆଉ କିଛି ଜାଣିନି।
ଆଜ୍ଞା,
କିନ୍ତୁ ମୋ ପୁଅ ତା ଅନ୍ତନାଡ଼ି କେଉଁଠି ହେଇଛି ସେ ଜାଣିଛି।
ଆପଣ ତା ପାସୱାର୍ଡ ଦେଇଥିଲେ ବି ସେ ଖୋଲିକି କରିଚେଞ୍ଜ।
ତେଣୁ ଯେଉଁ ନୂଆ କରିଦେଉଛି, ଯେଉଁ ନୂଆ କଳାକାରମାନେ ଆସୁଛନ୍ତି ସେମାନେ ଏଇ ସମୟର, ଏଇ ପିଢ଼ିର, ତେଣୁ ସେମାନଙ୍କୁ ଆମକୁ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
କ୍ୟା ବାତ ହୈ।
ଆଡ଼ଜଷ୍ଟ କରିବା, କିନ୍ତୁ ତାଙ୍କୁ ଗୋଟିଏ କଥା ଯେ ଭାଇମାନେ ଭଉଣୀମାନେ ଆସ, ଆମେ ସବୁଦିନେ ବଞ୍ଚିବାନି।
କିନ୍ତୁ ଯେମିତି କହିଲେ ଅନ୍ତନାଡି, ଏଇ ଯୋଉ ଜାଗାକୁ ଆସୁଛନ୍ତି ତାର ଅନ୍ତନାଡି ବି, ତାର ଅନ୍ତନାଡି ବି
ତାର ଅନ୍ତନାଡ଼ି, ରାଇଟ୍ ରାଇଟ୍ ରାଇଟ୍,
ନା, ଖେଳଉନାହାନ୍ତି ଆଉ, ସେ
ଗଲେ
ଖେଳନ୍ତୁ,
ଯାଇ ସମୟ ହିଁ ନାହିଁ,
ସେଟା ଖେଳେଇବା ଦରକାର, କାହିଁକି ନା ସେଇ ସମୟରେ ଆପଣଙ୍କର ଇନଭେଷ୍ଟ କରିବା ପାଇଁ ମୋବାଇଲଟି ଆସିଯାଇଛି।
ଖେଳାନ୍ତୁ, ଖେଳାନ୍ତୁ ନିଜେ
ଆସିଯାଇଛି।
ଦି ଜଣ ଭିତରୁ କିଏ ଭଲ ରୋଷେଇ କରନ୍ତି?
ରୋଷେଇ ସେ ଭଲ କରେ।
ଗୋଟେ ଆଁ ବାହାରିଗଲା ନା ଆପଣଙ୍କର। ଆଚ୍ଛା, କଣ ଭଲ କରନ୍ତି?
ଆଚ୍ଛା ଆଚ୍ଛା, ସତ କଥା କହିଲେ, ଅନୁପମା ମ୍ୟାଡାମ ଭଲ ରୋଷେଇ କରନ୍ତି ନା ସୁକାନ୍ତି ମ୍ୟାଡାମ ଭଲ ରୋଷେଇ କରନ୍ତି?
ଇସ୍
ନାଇଁ, ସିଏ
ଇସ୍ ଇସ୍।
ଏମିତି
ନା, ଠିକ ଅଛି, ଠିକ ଅଛି। ସିଏ ଯେହେତୁ ଜଣେ ହାଉସ୍ ୱାଇଫ୍, ତେଣୁ ତା ପାଖରେ ଏକ୍ସପିରିଏନ୍ସଟା ରହିଛି ଅଧିକ। ଆଉ ଗୋଟେ କଥା କହିବି, ସ୍ୱାଦ, ଜଣ ଜଣଙ୍କ ହାତର ସ୍ୱାଦ ବି ଭଲ ଥାଏ, ସେମାନେ ରୋଷେଇ କଲେ ବହୁତ ସ୍ୱାଦ ଲାଗେ। ଯେହେତୁ ଇଏ ତାର ଜୀବନ କାଟିଲା ଯାତ୍ରା ଲାଇନରେ ଏବଂ ତା ପାଖକୁ ତା ଭଉଣୀମାନେ ଥିଲେ, ତାକୁ କିଛି କରିବାକୁ ହିଁ ପଡ଼େନି।
କ୍ୟା ବାତ ହୈ।
କିନ୍ତୁ ଇଏ ବି ମଧ୍ୟ ବଢ଼ିଆ ରୋଷେଇ କରେ, ବହୁତ ବଢ଼ିଆ ରୋଷେଇ।
ମାନେ ପୁରା ପୁରି ବଢିଆ ବାଲାନ୍ସ କରିକି ଏକଦମ ଡିଫେନ୍ସ କରୁଛନ୍ତି ଗୌରବ ଭାଇନା।
ବାଲାନ୍ସ କରିବା ଦରକାର, ଜୀବନ ସେମିତି ଚାଲିଛି।
ଜୀବନଟା ସେମିତି ହିଁ ବାଲାନ୍ସରେ ଚାଲିଛି।
ଚାଲିଥାଉ ଜୀବନର ବାଲାନ୍ସ ଏମିତି। ଯଦି ଶେଷରେ ଅନୁରୋଧ କରିବି, ଗୋଟେ ଛୋଟିଆ ଡାଇଲଗଟେ, ଛୋଟିଆ ଡାଇଲଗଟେ ଶୁଣେଇବେ କି ଆମ ଦର୍ଶକମାନଙ୍କୁ, ଯେକୌଣସି ନାଟକର?
ଛୋଟ କିଛି।
ମୁଁ କହୁଛି ଆପଣଙ୍କର ହଁ, ବହୁତ ଗୁପ୍ତ ସମ୍ପର୍କ ନାଟକ ବହୁତ ଚର୍ଚ୍ଚିତ ଥିଲା।
ବହୁତ କମ ସମୟ ଅଛି, ଡାଇଲଗଟେ କହିଦିଅନ୍ତୁ ଆଜ୍ଞା।
ମୁଁ ସେଇଥିରୁ ଗୋଟେ ସଂଳାପ କହୁଛି। ତାପରେ ବୁଢ଼ା ଶିଆଳଟା ସବୁ ସାଥୀ ଶିଆଳମାନଙ୍କୁ ସାଙ୍ଗରେ ଧରି ଭୁକିବା ଆରମ୍ଭ କରିଦେଲା। ୟାକୁ ଦେଖି ନୀଳବର୍ଣ୍ଣ ଶୃଗାଳଟା ରହିପାରିଲାନି। ହେଲେ ମୁଁ ଏତେ ବୋକା ନୁହେଁ, ତୋ ସ୍ତ୍ରୀ ଦେହରେ ଏମିତି ରଙ୍ଗ ବୋଳି ଦେଇଛି, କେହି ଆଉ ତାକୁ କହିବେନି ତୋ ସ୍ତ୍ରୀ ବୋଲି, ସମସ୍ତେ କହିବେ ଜର୍ଜ ଜଗଦେବ ସ୍ତ୍ରୀ ସ୍ମୃତି ଜଗଦେବ।
क्या बात है!
ତାହେଲେ ମ୍ୟାଡ଼ାମ, ଆଉ ଆପଣଙ୍କର ଟିକେ ଦି ଲାଇନ୍।
ମୁଁ ଆଉ କାହିଁ ଡାଇଲଗ୍ କହିବି? ସବୁ ଦର୍ଶକ ତ ଦେଖିଛନ୍ତି। ତାପରେ ଟିଭିରେ ବାଜିଗଲା ପରେ ଯେଉଁମାନେ ଯାତ୍ରାକୁ ନ ଆସନ୍ତି ଦେଖିବାକୁ, ସେମାନେ ବି ଦେଖି ସାରିଛନ୍ତି।
ଦେଖିଲେନି।
ସବୁ ଜାଗାରେ ଆଉ ଡାଇଲଗ୍ କାହିଁ କହିବା?
Thank you very much. ଆପଣ ଦୁଇ ଜଣ ଆସିଲେ, ସକାଳୁ ଆମକୁ ସମୟ ଦେଲେ।
Thank you.
ମୁଁ ଭାବୁଛି ଏ କଥା ଅଧୁରା ରହିଲା, ପୁଣି ଥରେ ନିମନ୍ତ୍ରଣ କରିବୁ ଏବଂ ଆହୁରି କିଛି ନୂଆ କଥା ହେବା, ଆମେ ଦର୍ଶକମାନଙ୍କ
ଆଉ କିଛି କଥା ନାଟକ କଥା ହବା ଏଥର।
Thank
ପାଖରେ ପହଞ୍ଚେଇବା।
ସତ।
you, thank you, thank you.
ଆପଣ ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
Jay Jagannath, Jay Jagannath,
Thank you.
ତେବେ ମୋତେ ଆଗକୁ ହାତ ରନ୍ଧା ଟେଷ୍ଟ କରିବାକୁ ପଡ଼ିବ, ଅନୁପମା ମ୍ୟାଡ଼ାମ କି ସୁକାନ୍ତି ମ୍ୟାଡ଼ାମ, କିଏ କରନ୍ତି ଭଲ ରୋଷେଇ ଜାଣିବାକୁ ପଡ଼ିବ।
Jay Jagannath.
ତ ଆଜି ପାଇଁ ଆପଣମାନଙ୍କଠୁ ବିଦାୟ ନେଉଛୁ।
Thank.
ଦେଖା ହବ ପୁଣି ଥରେ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ, କିଛି ନୂଆ କଥା ହେବା, ନୂଆ ଜାଣିବା ନୂଆ ଅତିଥିଙ୍କ ଠାରୁ।
ଆପଣମାନେ ବି ଜଣାଇ ପାରିବେ, ସ୍କ୍ରିନରେ ହ୍ୱାଟ୍ସଆପ୍ ନମ୍ବର ଅଛି ଏବଂ ସବୁବେଳେ ଦେଖୁଥାନ୍ତୁ ନ୍ୟୁଜ୍ 7ରେ ବ୍ରେକଫାଷ୍ଟ ଓଡ଼ିଶା। Have a good day.
ଆଜି ଯଦି Sukanti madam ଏବଂ ଗୌରବ ଭାଇନା ଆସିପାରିଛନ୍ତି, ଆସିଛନ୍ତି ଆମ କାଉଚକୁ, ତାହେଲେ ଏଥିପାଇଁ ଶ୍ରେୟ ଦେବି ମିଲନ ଭାଇଙ୍କୁ। ଯାତ୍ରା କଳାକାର ମିଲନ ଭାଇ ମୋ ପାଖରେ ପହଞ୍ଚେଇ ପାରିଲେ ତାଙ୍କ ଯୋଗାଯୋଗ, ତେଣୁ ଆମେ ସବୁ କଥା କରିପାରୁଛୁ। Thank you very much, bye bye.
Have a good day.